बोलो यीशु प्रभु की। ଆମେ ଓଡ଼ିଆବାସୀ ଟିକେ ଓଡ଼ିଆରେ କହିବା, କାହିଁକି ହିନ୍ଦୀ କହିବା? ବୋଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ହାଲେଲୁୟା, ହାଲେଲୁୟା, ଜୋରେ କୁହନ୍ତୁ ହାଲେଲୁୟା। ଗୋଟିଏ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଗତ ମୁଁ କହି ପ୍ରଚାର ବେଳକୁ କିଏ ଛାଡ଼ିକି ଚାଲିଯାଏ, କିଏ ଉଠିକି ଗଲା ମାନେ ସେ କିଏ ହେଇଥିବ ମୁଁ କହୁନାହିଁ। ବେଳକୁ କିଏ ଦୂର ହେଇଯାଏ? ଆଶା କରୁଛି ପ୍ରାର୍ଥନା ବେଳକୁ ନାହିଁ। ଲୋକମାନେ ଆଶୀର୍ବାଦ ପ୍ରାର୍ଥନା ବେଳକୁ ଦୂର ହେଇଯାଆନ୍ତି। ଭାତ ପେଟେ ଖାଇଲେ ପାଣି ଯଦି ପିଇବେ ନାହିଁ ତ କଣ ହବ କହିବି? ଇଂଲିଶ ବିମାରୀ ଗ୍ୟାଷ୍ଟ୍ରିକ୍। ଯେଉଁମାନେ ସଭାକୁ ଆଶୀର୍ବାଦ ଦିଅନ୍ତି, ଭାବନ୍ତୁ ନାହିଁ କି କେବଳ ବାକ୍ୟରେ ହିଁ ଆଶୀର୍ବାଦ ଅଛି ବୋଲି। ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପାଉଲ ପ୍ରତି ମଣ୍ଡଳୀକୁ ଆଶୀର୍ବାଦ କଲେ ଶେଷରେ। ଆଉ ଯଦି କେହି ଆଶୀର୍ବାଦ ପାଇକି ଯିବାକୁ ଚାହୁଁନାହାନ୍ତି, ତାମାନେ ଆଶୀର୍ବାଦକୁ ଯଦି ସେମାନେ ଚାହୁଁନାହାନ୍ତି, ତାମାନେ ସେମାନେ ତାର ବିପରୀତ ବିଷୟ କଣ ଅଟେ ମୁଁ କହୁନାହିଁ। ଆଶା କରୁଛି ସମସ୍ତେ ଆଶୀର୍ବାଦ ମଧ୍ୟ ଆଜି ନେଇକି ଯାଆନ୍ତୁ। ଦୋକାନ ଗୁଡାକ ଖୋଲା ଅଛି, ଦୟାକରି ଟିକେ ବନ୍ଦ କରନ୍ତୁ, ଯେହେତୁ ଏବେ ପ୍ରଭୁଙ୍କର ଦୋକାନ ଖୋଲା ହଉଛି। ଅଳ୍ପ ସମୟ ଆମେ ପ୍ରଭୁଙ୍କ ଦୋକାନରୁ କିଣିବା। ସବୁ ଠେଲା ଭଲେଣ୍ଟିୟର୍ସ ମାନେ ପାଖରେ ଟିକେ ଯାଇ ଶାନ୍ତିପୂର୍ବକ ଅନୁରୋଧ କରନ୍ତୁ। ଆଉ ଏ ସମୟରେ ଅଳ୍ପ ସମୟ ଆମେ ବାକ୍ୟରୁ ଅଧ୍ୟୟନ କରିବା। ମୁଁ ଆଶା କରୁଛି ଗୋଟିଏ ଓଡ଼ିଆ ଏବଂ ହିନ୍ଦୀ ଗୀତଟିଏ ଗାଇ ପ୍ରଭୁଙ୍କ ଉପାସନା କରିବା। ବହୁତ ସମୟରୁ ଆପଣ ବସିଛନ୍ତି, 2-10 ମିନିଟ ପାଇଁ ଠିଆ ହେବେ କି? ଟିକେ ଠିଆ ହୁଅନ୍ତୁ। ଭାଇ ହେନରୀ ଅଛନ୍ତି? ପାଷ୍ଟର ଗାଇବା। ଫଳ ଖାଇ ଦିଅନ୍ତୁ, ହାତ ଗୋଡ଼ ମୋଡ଼ାମୋଡ଼ି ବି ହେଇପାରନ୍ତି,
ହ୍ୟାଲୋ।
ଗୋଡ଼ ବି ଟିକେ ହଲେଇ ପାରନ୍ତି। ପଡ଼ୋଶୀ ଲୋକ ସହିତ ଯଦି ଶତ୍ରୁତା ନାହିଁ, ତାର ଡାହାଣ ହାତ ଧରି କୁହନ୍ତୁ, ଆଜି ପ୍ରଭୁ ଆପଣଙ୍କୁ ଯାହା ଶୁଣାଇବେ ତାହା ଆଶୀର୍ବାଦର ବିଷୟ ହେବ। ଆଉ କୁହନ୍ତୁ, ଆଜି ହେଲେ ଟିକେ ସୁଧୁରି ଯାଆନ୍ତୁ। ବୋଲ ଯୀଶୁଙ୍କ ନାମରେ, ବୋଲ ତୁମରେ ଆସିଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଜଗତ ପାଇଁ ଏକମାତ୍ର ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ। ମୋ ସହିତ ଗାଆନ୍ତୁ, ଶିଖନ୍ତୁ। मेरा उठना बैठना, କୁହନ୍ତୁ।
ना तुझे भाता रहे। मेरे जीवन में यीशु तेरा नाम, जीवन में यीशु तेरा नाम जलाल पाता रहे। जलाल पाता रहे। मेरा उठना बैठना, मेरा उठना बैठना, मेरा उठना बैठना, मेरा उठना बैठना, चलना तुझे भाता रहे, चलना तुझे भाता रहे। ଏ ଗୀତର ଅର୍ଥ ହେଉଛି, ମୋ ଜୀବନରେ ଯୀଶୁଙ୍କ ନାମ ମହିମାନ୍ବିତ ହେଉ। ମୋର ଚାଲିଚଳନରେ, ମୋର ଆଚରଣରେ ସର୍ବଦା ତୁମର ସନ୍ତୋଷଜନକ କାର୍ଯ୍ୟ ହେଉ। ଓଡ଼ିଆରେ ମଧ୍ୟ ଗାଇବା। ମୋ ଜୀବନେ ଯୀଶୁଙ୍କ ନାମ, ମୋ ଜୀବନେ ଯୀଶୁଙ୍କ ନାମ ମହିମାନ୍ବିତ ହେଉ, ମହିମାନ୍ବିତ ମୋ ହୃଦୟ ଗତିରେ, ମୋ ହୃଦୟ ଗତିରେ, ମୋ ଚକ୍ଷୁର ଦର୍ଶନେ, ମୋ ଚକ୍ଷୁର ଦର୍ଶନେ, ମୋ ଚାଲି ଚଳନେ, ମୋ ଚାଲି ଚଳନେ, ଯୀଶୁଙ୍କ ନାମ ମହିମା ପାଉ, ଯୀଶୁଙ୍କ ନାମ ମହିମା ପାଉ। ଏହା ଯୁବକ ସମିତିର ସଭା ହେଇଥିବାରୁ ଆମର ଚକ୍ଷୁର ଦର୍ଶନରେ ପ୍ରଭୁଙ୍କ ନାମର ମହିମା ହେବାର ଅଛି। ଆମର ହୃଦୟର ଗତିରେ ପ୍ରଭୁଙ୍କ ନାମର ଗୌରବ ହେବାର ଅଛି। ସଭାରେ ବସିଥାଇ ମଧ୍ୟ ବେଳେ ବେଳେ ଯୁବାମାନଙ୍କ ହୃଦୟର ଗତି କୁଆଡ଼େ କୁଆଡ଼େ ବଣା ହେଇଥାଏ। ଆମମାନଙ୍କର ଚାଲିଚଳନରେ ପ୍ରଭୁଙ୍କ ନାମର ଗୌରବ ହେବା ଦରକାର। ତେଣୁ ଆସନ୍ତୁ, ଏ ଗୀତକୁ ଆମେ ସମସ୍ତେ ହୃଦୟ ସହିତ ଗାଇବା। ଓଡ଼ିଆରେ ନା ହିନ୍ଦୀରେ? ହିନ୍ଦୀ। मेरे जीवन में यीशु तेरा नाम, जीवन में यीशु तेरा नाम जलाल पाता रहे। ସମସ୍ତେ। मेरे जीवन में यीशु तेरा नाम, जीवन में यीशु तेरा नाम जलाल पाता रहे, ବିନା ନାହିଁ ଭାଇ ଜୀବନ ନାହିଁ। ଏଇ ପ୍ରଥମ ଥର କରି ପାରଳାଖେମୁଣ୍ଡିରେ ହେଇଥିବା ସଭାରେ ଆସନ୍ତୁ, ଏଇ ଜିଲ୍ଲାକୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ। ଏଇ ଜିଲ୍ଲା ଯୀଶୁଙ୍କ ନାମକୁ ଜାଣୁ, ଏ ଅଞ୍ଚଳ ଯୀଶୁଙ୍କ ନାମକୁ ଚାଖୁ, ଏ ଅଞ୍ଚଳରେ ଯୀଶୁଙ୍କ ଶକ୍ତି ପ୍ରକାଶିତ ହେଉ। ଏହା ଯଦି ଆପଣ ଚାହୁଁଛନ୍ତି, ଦୁଇଟି ହାତ ସ୍ୱର୍ଗ ଆଡ଼କୁ ଉଠାଅ। ଆଉ ଆମେ ଏଇ ସମୟରେ ପ୍ରଭୁ ଯୀଶୁ, ତୁମ ନାମର ଶକ୍ତି ଏଠାରେ ଓହ୍ଲାଇ। ପ୍ରଭୁ, ତୁମ ନାମର ଶକ୍ତି ଏଇ ଜିଲ୍ଲାକୁ ଅଧିକାର କର। ପ୍ରଭୁ, ତୁମ ନାମରେ ଯେତେ କାର୍ଯ୍ୟ ଅଛି ଶୟତାନର, ଏଇ ଜିଲ୍ଲାରୁ ତାହା ଦୂରୀଭୂତ। ଯୀଶୁ ବିନା ନାହିଁ ଭାଇ ପରିତ୍ରାଣ ନାହିଁ। ନାହିଁ ଭାଇ ମୁକ୍ତି ନାହିଁ। ଯୀଶୁ ବିନା ନାହିଁ ଭାଇ ଜୀବନ ନାହିଁ। ଆମ ଜୀବନେ ଯୀଶୁଙ୍କ ନାମ ଗୌରବାନ୍ୱିତ। ଆମ ଜିଲ୍ଲାରେ, ଆମ ଗ୍ରାମରେ, ଆମ ସହରେ, ଆମ ରାଜ୍ୟରେ ଯୀଶୁଙ୍କ ନାମ ଘରେ ଘରେ ସ୍ଥାନ ପାଉ। ପ୍ରଭୁ, ତୁମେ ଦେଇଥିବା ଅଧିକାରରେ ଆମେ ସ୍ୱର୍ଗ ଆଡ଼କୁ ହସ୍ତ ଉଠାଉଛୁ। ତୁମେ କହିଅଛ, ଶୁଚି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କର। ପ୍ରଭୁ, ଆମେ ମାଗୁଅଛୁ, ଏଇ ଜିଲ୍ଲା ଉପରେ ତୁମରି ନାମ ଶକ୍ତି ପଠା। ଏଇ ଅଞ୍ଚଳରେ କାମ କରୁଥିବା ଅନ୍ଧକାରର ସାମ୍ରାଜ୍ୟ ଯୀଶୁଙ୍କ ନାମରେ ଭସ୍ମ ହେଉ, ଯୀଶୁଙ୍କ ନାମରେ ଧ୍ୱଂସିତ ହେଉ। ପ୍ରଭୁ, ତୁମରି ରାଜ୍ୟ ଓହ୍ଲାଇ ଆସୁ। ପ୍ରଭୁ, ତୁମରି ରାଜ୍ୟ ପାଇଁ ଦ୍ୱାର ଖୋଲାଯାଉ। ପ୍ରଭୁ, ତୁମରି କାର୍ଯ୍ୟ ସାଧିତ ହେଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ଆତ୍ମାରେ। ଯୀଶୁଙ୍କ ନାମ ମହିମା ପ୍ରାପ୍ତ। ପ୍ରତି ଯୁବକ ଜୀବନେ, ପ୍ରତି ଅସର୍ଜରା ଜୀବନେ ତୁମ ନାମ ମହିମା ପାଉ। ସମସ୍ତ ମହିମା ପ୍ରଶଂସା କେବଳ ତୁମକୁ ଦେଉଛୁ ପ୍ରଭୁ। ଏହି ପ୍ରାର୍ଥନା ପ୍ରଭୁ, ତୁମରି ଏହି ବହୁ ସଂଖ୍ୟକ ଲୋକମାନଙ୍କର ଏକମାତ୍ର ପ୍ରାର୍ଥନା। ଏହି ଅଞ୍ଚଳର ଐତିହାସିକ ଏହି ସଭା ପ୍ରଭୁ, ପ୍ରତ୍ୟେକ ଗୃହ ପାଇଁ, ପ୍ରତ୍ୟେକ ଜୀବନ ପାଇଁ ପ୍ରଭୁ ତୁମ ନାମର ଶକ୍ତି ଆସ୍ୱାଦନ କରିବାର ଏକ ସଭା। ପ୍ରଭୁ, ତୁମ ନାମର ମହିମା ହେଲା ପରି ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଏହି ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତେ ବସିଯାଆନ୍ତୁ। ଆସନ୍ତୁ, ଆମେମାନେ ଧ୍ୟାନ ନିମନ୍ତେ ନିରୂପିତ ଶାସ୍ତ୍ରାଂଶଟିଏ ଅଧ୍ୟୟନ କରିବା। କେହି ଜଣକ ମାଇକରେ ପଢନ୍ତୁ।
ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
ବୋଲ ପ୍ରଭୁ ୟେଶୁ ମସିହ କି। ଲୋକମାନେ, ଆଉ ଏପରି ଘଟିବ ଯେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଗତକାଲି ଆମେମାନେ ଦେଖୁଥିଲୁ ଆଉ ମଧ୍ୟରେ କଣ କଣ ଅଛି ଅଥବା ଆଉ ପୂର୍ବରୁ କଣ ବିଷୟ ସବୁ ଅଛି। ସମୟରେ କେବଳ ଯେ ପ୍ରଭୁଙ୍କ ନାମରେ ଡାକିଲେ ପରିତ୍ରାଣ ମିଳିବ ତାହା ନୁହଁ। ପରମେଶ୍ୱର ଶେଷ ସମୟ ପୂର୍ବରୁ ଆହୁରି ଅନେକ ବିଷୟ ସେ ସ୍ୱଜାତି ଖ୍ରୀଷ୍ଟିଆନ ବର୍ଗଙ୍କ ପାଇଁ ଏବଂ ଅଣଖ୍ରୀଷ୍ଟିଆନ ପ୍ରତ୍ୟେକ ମାନବ ଦେହଧାରୀ ଲୋକମାନଙ୍କ ପାଇଁ ଈଶ୍ୱର କେତେକ ବିଷୟକୁ ନିରୂପଣ କରିଅଛନ୍ତି। ଅଧିବେଶନରେ ସମୟରେ ଯାହା ଯାହା ଏଇ ଶେଷ ଦିନ ମାନଙ୍କରେ କିମ୍ବା ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଧରା ପୃଷ୍ଠରେ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ଯେକୌଣସି ବିଶ୍ୱାସ ମତାବଲମ୍ବୀ ହୁଅନ୍ତୁ, ପାଇଁ ପରମେଶ୍ୱର ଯାହା ଅନ୍ତିମ କାଳରେ ଘଟାଇବେ, ତାହା ଆମେ ସ୍ୱଜାତି ଏବଂ ବିଜାତି ପ୍ରତ୍ୟେକ ବ୍ୟକ୍ତିର ଜ୍ଞାତ ହେବା ନିତାନ୍ତ ଆବଶ୍ୟକୀୟ ବିଷୟ ଅଟଇ। କେବଳ ପରିତ୍ରାଣ ସମ୍ବନ୍ଧୀୟ କଥା ଯଥେଷ୍ଟ ନୁହଁ। ଆଜି ଏଇ ଦିବା ସମୟରେ ମୋହର ଈଶ୍ୱର ଯେଉଁ ସ୍ଥାନ ପର୍ଯ୍ୟନ୍ତ ଶୁଭାଯାଏ, ଆପଣ ଯେ କେହି ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ଜାଣି ରଖିବା ଦରକାର ବର୍ତ୍ତମାନ ଆମେ କେଉଁ ଯୁଗରେ ଅବସ୍ଥାପନ କରିଅଛୁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏଇ ସମାଚାର ପ୍ରତ୍ୟେକ ଜନଜାତିଙ୍କ ନିମନ୍ତେ ଏକ ଚେତନାମୂଳକର ବିଷୟ ଅଟେ। ମୁଁ ମହାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ପରମେଶ୍ୱର ଆମମାନଙ୍କ ହାତରେ ଏପରି ଏକ ଧର୍ମଶାସ୍ତ୍ର ଧରାଇ ଦେଇଛନ୍ତି, ଯାହାକି ଇତିହାସର ପୃଷ୍ଠଭୂମିରେ ଯାହାକୁ ସତ୍ୟ ବୋଲି ପ୍ରମାଣ କରାଇ ଦିଆଯାଇପାରିବ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଯେଉଁ ଧର୍ମଶାସ୍ତ୍ର ଦେଲେ, ଜଗତରେ କୌଣସି ଧର୍ମଶାସ୍ତ୍ର ତା ତୁଲ୍ୟ ଧର୍ମଶାସ୍ତ୍ର ନାହିଁ। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜି ଆମମାନେ ସତ୍ୟ ବାଇବଲ, ଯାହାକୁ ପବିତ୍ର ବାଇବଲ ବୋଲି କୁହାଯାଏ, ବାଇବଲ କିପରି ଏକ ମହାନ ଧର୍ମ ଗ୍ରନ୍ଥ ଅଟେ, ଯାହାକୁ ଇତିହାସ ସମର୍ଥନ କରେ, ଯାହାକୁ ବିଜ୍ଞାନ ସମର୍ଥନ କରେ, ଯାହାକୁ ବର୍ତ୍ତମାନ ଯୁଗର ସ୍ଥିତି ପରିସ୍ଥିତି ସମର୍ଥନ କରେ। ଯଦି ବର୍ତ୍ତମାନର ଐତିହାସିକ ସ୍ଥିତିକୁ ଆମେ ଦେଖିବା, ବର୍ତ୍ତମାନର ପାରିପାର୍ଶ୍ୱିକ ପରିସ୍ଥିତିକୁ ଆମମାନେ ପରିଲକ୍ଷିତ କରିବା, ତେବେ ବାଇବଲ ପ୍ରତିଟି ବିଷୟରେ, ବର୍ତ୍ତମାନର ରାଜନୀତି ହେଉ, ବର୍ତ୍ତମାନର ଅର୍ଥନୀତି ହେଉ, କିମ୍ବା ବର୍ତ୍ତମାନର ଯୁଗର ପାପପୂର୍ଣ୍ଣ ସ୍ଥିତି ହେଉ, ପ୍ରତ୍ୟେକ ବିଷୟରେ ବାଇବଲ ପୂର୍ବରୁ ପ୍ରମାଣ ଦେଇଅଛି। ଏପରି ଗ୍ରନ୍ଥ ଧରାପୃଷ୍ଠରେ କିଛି ବି ନାହିଁ। ହାଲେଲୁୟା। ଆମେ ଭାଗ୍ୟବାନ, ଯେହେତୁ ପ୍ରଭୁ ଆମମାନଙ୍କ ହାତରେ ସତ୍ୟ ଗ୍ରନ୍ଥ ଦେଇଛନ୍ତି। କରିବା ପାଇଁ ଚାହେଁ, ଖଟା ବୋଲିକି କୁହନ୍ତୁ ନାହିଁ।
ଥରେ ପୁଣି ଅଙ୍ଗୁର ବାଡ଼କୁ, ପିଲାବେଳେ ଗୋଟେ ସ୍କୁଲରେ ଶୁଣିଥିଲୁ, ଅଙ୍ଗୁର ବାଡ଼କୁ ଗଲା, ଅଙ୍ଗୁରଟି ବହୁତ ଉପରେ ଝୁଲୁଥାଏ, ବହୁତ ଡେଇଁଲା, ବହୁତ ଡେଇଁଲା ଖାଇବା ପାଇଁ, ବହୁତ ଡିଆଁ ମାରିଲା, କିନ୍ତୁ ପାଇଲା ନାହିଁ। ପରିଶେଷରେ ଅନ୍ୟ ଗୋଟେ ବିଲୁଆ ଆସିଲା, କଣ ହେଲା ରେ, ପାଇଲୁନୁ ଅଙ୍ଗୁର? ନାଇଁ, ମୋ ଖଟା ଥିଲା। କେହି କେହି କୁ ବିଦେଶୀ ଧର୍ମର ଗ୍ରନ୍ଥ ବୋଲି ଭାବିକି ଖଟା ନାମ ଦେଇ ଦିଅନ୍ତି। ଚାହେଁ ଆଜ୍ଞା, ଚାଖିଲା ପରେ କୁହନ୍ତୁ ଖଟା କି ମିଠା। ଚାଖି ଜାଣିପାରିବେ ପ୍ରକୃତ ସ୍ୱାଦ। ଆମ ଓଡ଼ିଶାରେ ଗୋଟିଏ ଆମ୍ବ ଆସୁଛି କି ନାହିଁ ମୁଁ ଜାଣେ ନାହିଁ, ସେ ଆମ୍ବ ବେଶୀ ଆସେ। ସେ ଆମ୍ବର ନାଁ ହଉଛି ଲେଙ୍ଗଡ଼ା। ଏପଟେ ଆସେ କି? ଏପଟେ ଆସେ ନାହିଁ। ଲେଙ୍ଗଡ଼ା ଆମ୍ବ, ତାର ନାମ ହଉଛି ଲେଙ୍ଗଡ଼ା। ଲେଙ୍ଗଡ଼ା ମାନେ ଛୋଟା, କିନ୍ତୁ ସେ ଆମ୍ବ ପରି କୌଣସି ଆମ୍ବର ମିଠା ନାହିଁ। କିନ୍ତୁ ସେ ଆମ୍ବକୁ ଯଦି ଦେଖିବେ, ବାହାରୁ ଦେଖାଯାଏ କଞ୍ଚା ପରି ସବୁଜ ରଙ୍ଗର, କାଟିକି ଖାଇଲେ ତାପରି ମିଠା କିଛି ନାହିଁ। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଏଇ ପବିତ୍ର ବାଇବଲ ବିଷୟରେ ଅନେକଙ୍କର ଧାରଣା ଅନେକ ପ୍ରକାରରେ ଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହା କେବଳ ଖ୍ରୀଷ୍ଟିଆନ ମାନଙ୍କର ଗ୍ରନ୍ଥ ନୁହେଁ, ଏହା ସମଗ୍ର ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଅଟେ। ଥରେ ପଢିକି ତ ଦେଖନ୍ତୁ ଆଜ୍ଞା, ଅଙ୍ଗୁର ଖଟା ନା ମିଠା। ଥରେ ଚାଖି କରି ତ ଦେଖନ୍ତୁ କି ଆମ୍ବ ଖଟା ଅଛି ନା ମିଠା ଅଛି। ଏଥିପାଇଁ ପରମେଶ୍ୱର କହିଲେ, ଆସ୍ୱାଦନ କରି ଦେଖ। ଆରେ ଖଟା ଲାଗିଲେ ଛାଡ଼ିଦିଅ, ନ ଚାଖିନି କୁହନ୍ତୁ ନାହିଁ। କରାଇବା ପାଇଁ ଚାହେଁ, ବାଇବଲ ସର୍ବଶ୍ରେଷ୍ଠ ଗ୍ରନ୍ଥ ପରି କେଉଁ ଆଧାରରେ ଆମେ କହିବା? ବାଇବଲ ମଧ୍ୟରେ ଯାହା ଯାହା ଲେଖା ଥିଲା ତାହା ତାହା ଇତିହାସରେ ପୃଷ୍ଠା ସ୍ଥାନରେ ସ୍ଥାନ ପାଇଅଛି, ପୃଷ୍ଠା ମଣ୍ଡିତ ହୋଇଅଛି, ସ୍ଥାନ ପାଇଅଛି, ଆଉ ତାହାକୁ ଖଣ୍ଡନ କରାଯାଇ ପାରିବ ନାହିଁ। ଯଦି ଅତୀତର କଥା ସଫଳ ହୋଇଛି, ଭବିଷ୍ୟତ ପାଇଁ ବି ଯାହା ଲେଖା ଅଛି ତାହା ମଧ୍ୟ। ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ବାଇବଲର ଈଶ୍ୱରଙ୍କ ସେବକ ଅଟେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି ଆମମାନେ ଏଇ ସତ୍ୟ ଗ୍ରନ୍ଥକୁ ଧରି ଚାଲୁଅଛୁ। ପ୍ରତ୍ୟେକ ଗ୍ରନ୍ଥକୁ ଜାଣିବା ଖରାପ ନୁହଁ, କିନ୍ତୁ ଯେଉଁଠାରେ ବେଶୀ ସ୍ୱାଦ ଲାଗେ ସେଇ ଦୋକାନରେ ହିଁ ସବୁ ଲୋକ ଖାଆନ୍ତି। ଚାଖି କରି ଦେଖନ୍ତୁ ଆଜ୍ଞା, ନାଇଁ ଖଟା ବୋଲିକି। ମୁଁ ଆପଣଙ୍କୁ ଇତିହାସର ପୃଷ୍ଠଭୂମିରୁ ଆଜିର ଏଇ ମଧ୍ୟାହ୍ନ ବେଳାରେ କହିବା ପାଇଁ ଚାହେଁ, ଜଗତର ସ୍ଥିତି କେଉଁ ଆଡ଼କୁ ଗତି କଲାଣି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତର ସ୍ଥିତି ଭଲ ନାହିଁ ବୋଲି ସେ ଛୋଟ ପିଲା ମଧ୍ୟ କହିଦେଉଛି। ଜଗତର ସ୍ଥିତି ଭଲ ନାହିଁ ବୋଲି ରାଜନୈତିକ ନେତାମାନେ ବି କହୁଛନ୍ତି। ଜଗତର ସ୍ଥିତି ଭଲ ନାହିଁ ବୋଲି ସମସ୍ତେ କୁହନ୍ତି। ପୂର୍ବ ପରି ଦୁନିଆ ରହିଲା ନାହିଁ, ଖାଦ୍ୟ ରହିଲା ନାହିଁ, ଅର୍ଥନୀତି ରହିଲା ନାହିଁ, ଦେଶରେ ଶାନ୍ତି ରହିଲା ନାହିଁ, ଦେଶରେ ଅର୍ଥ ବ୍ୟବସ୍ଥା ରହିଲା ନାହିଁ। ଏବେ ମଧ୍ୟ କେତେ ଲୋକ ଟଙ୍କା ଧରି ଭୋକରେ ବସୁଛନ୍ତି। କାହିଁକି? ଗାଁରେ 2000 ଟଙ୍କା ନୋଟ ଚଳୁନାହିଁ। ଦେଶ କାହିଁକି ଏମିତି ହେଲା? ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏପରି ଘଟିବ। ଅନେକ ବିଷୟ ପୂର୍ବରେ ଘଟିଛି, ଆହୁରି ଘଟିବ। ଯେ କେହି ସେଇ ଘଟୁଥିବା ସମୟରେ ଯୀଶୁଙ୍କୁ ଶରଣ ନେବ, ସେଇ ବ୍ୟକ୍ତି ରକ୍ଷା ପାଇବ। ଜଗତର ସ୍ଥିତିକୁ ଦେଖି ଦେଖି ପାରମ୍ପରିକ ରୀତିନୀତିଗତ ପୈତୃକ ପୂର୍ବପୁରୁଷ ମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ଅନୁଯାୟୀ ସେଇ ସୁଅରେ ଯଦି କେହି ବହିଯାଆନ୍ତି, ସତ୍ୟକୁ ଜାଣିଲା ପରେ ହେଁ ଯଦି କେହି ସତ୍ୟକୁ ଧରିବେ ନାହିଁ, ସେମାନଙ୍କ ପାଇଁ କୌଣସି ଭରସା ରହିବ ନାହିଁ। ଏଣୁକରି ଯଦି କାହାରି ପାଇଁ ଆଜି ଯଦି ସୁଯୋଗ ମିଳୁଛି ଈଶ୍ୱରଙ୍କର କଥିତ ବାକ୍ୟ, ସତ୍ୟ ବାକ୍ୟ ଜାଣିବା ପାଇଁ, ଯୀଶୁଙ୍କ ନାମକୁ ଆପଣ ଯେ କେହି ହୁଅନ୍ତୁ ଡାକନ୍ତୁ, ଆପଣଙ୍କ ପାଇଁ ଏକ ରକ୍ଷାର ଦ୍ୱାର ଅଛି। ହାଲେଲୁୟା। ଗୋଟେ ଜୋରରେ କରତାଳି ଦିଅନ୍ତୁ ପ୍ରଭୁଙ୍କ ଗୌରବ ପାଇଁ। ଏହାକୁ ଜୋର ବୋଲି କୁହାଯିବ ନାହିଁ। ଯୀଶୁ ମସିହ କି। Hallelujah. Praise the Lord.
के टाइम 1 रुपया 2 रुपया मत डालना। परमेश्वर का थैली में पैसा डालना है तो थोड़ा सा हल्का वाला डालना। आजकल सबसे हल्का वाला का ज्यादा वैल्यू है और सबसे भारी वाला का वैल्यू कम है। बगल वाला का हाथ पकड़ के जरा बोलो, सर जी, जरा पकड़ो ना, बगल वाला का हाथ पकड़ो जरा और बोलो, सर जी, ये आप ही के बारे बोल रहे हैं। समझ आई बात? देखो, आप मुस्कुराते तो कितनी अच्छे लगते हो। ଆସନ୍ତୁ, ବାହାର କରନ୍ତୁ ଦାନିଏଲ ପୁସ୍ତକ 7 ଅଧ୍ୟାୟ। ଦାନିଏଲ ପୁସ୍ତକ 7 ଅଧ୍ୟାୟ ପଢନ୍ତୁ, ତହିଁର 1ରୁ 8 ଯାଏ।
ବାବିଲର ରାଜା ବେଲଶତ୍ସରର ଅଧିକାରର ପ୍ରଥମ ବର୍ଷରେ ଦାନିଏଲ ଆପଣା ଶଯ୍ୟା ଉପରେ ସ୍ୱପ୍ନ ଓ ମାନସିକ ଦର୍ଶନ ପ୍ରାପ୍ତ ହେଲେ। ତହୁଁ ସେ ସେହି ସ୍ୱପ୍ନ ଲେଖି କଥାର ସାର ପ୍ରକାଶ କଲେ। ଦାନିଏଲ କହିଲେ, ମୁଁ ରାତ୍ରିକାଳରେ ଦର୍ଶନ କ୍ରମେ ଦେଖିଲି ଯେ, ଦେଖ, ମହାସମୁଦ୍ର ଉପରେ ଆକାଶର ଚତୁର୍ଦିଗରୁ ବାୟୁ ପ୍ରଚଣ୍ଡ ରୂପେ ବହିଲା। ପୁଣି ଏକ ଏକ ଆରେକ ଠାରୁ ଭିନ୍ନ ଚାରି ବୃହତ୍ ପଶୁ ସମୁଦ୍ରରୁ ଉଠି ଆସିଲେ। ପ୍ରଥମ ପଶୁ ସିଂହ ତୁଲ୍ୟ ଓ ଉତ୍କ୍ରୋଶ ପକ୍ଷୀ ପରି ତାହାର ଡେଣା ଥିଲା। ମୁଁ ଦେଖୁ ଦେଖୁ ତାହାର ସେହି ଡେଣା ଉପୁଡ଼ାଗଲା, ଆଉ ସେ ପୃଥିବୀରୁ ଉଠାଗଲା ଓ ମନୁଷ୍ୟ ପରି ଦୁଇ ଚରଣରେ ତାକୁ ଠିଆ କରାଗଲା। ପୁଣି ତାହାକୁ ମନୁଷ୍ୟର ଅନ୍ତଃକରଣ ଦିଆଗଲା।
ଅନନ୍ତର ଦେଖ, ଆଉ ଗୋଟିଏ ଅର୍ଥାତ୍ ଦ୍ୱିତୀୟ ପଶୁ ଭଲ୍ଲୁକର ସଦୃଶ ଥିଲା। ସେ ଏକ ପାର୍ଶ୍ୱରେ ଉଠାଗଲା ଓ ତାହାର ମୁଖରେ ଦନ୍ତ ମଧ୍ୟରେ ତିନି ଖଣ୍ଡ ପଞ୍ଜରା ଥିଲା। ଆଉ ତାହାକୁ ଏହି କଥା କୁହାଗଲା, ଉଠ, ବହୁତ ମାଂସ ଖାଅ। ଏ ଉତ୍ତାରେ ମୁଁ ଦେଖିଲି, ଦେଖ, ଚିତାବାଘ ସଦୃଶ ଆଉ ଗୋଟିଏ ପଶୁ। ତାହାର ପିଠିରେ ପକ୍ଷୀର ଚାରି ଡେଣା ଥିଲା। ମଧ୍ୟ ସେ ପଶୁର ଚାରି ମସ୍ତକ ଥିଲା, ଆଉ ତାହାକୁ କର୍ତ୍ତୃତ୍ୱ ଦିଆଗଲା। ଏଥି ଉତ୍ତାରେ ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଦେଖ, ଚତୁର୍ଥ ପଶୁ। ସେ ଭୟଙ୍କର କ୍ଷମତାପନ୍ନ ଓ ଅତିଶୟ ବଳବାନ ଓ ତାହାର ବଡ଼ ବଡ଼ ଲୌହମୟ ଦନ୍ତ ଥିଲା। ସେ ଗ୍ରାସ କଲା ଓ ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ଯାହା ରହିଲା, ତାହା ପଦ ତଳେ ଦଳିତ କଲା। ଆଉ ସେ ତାହାର ପୂର୍ବବର୍ତ୍ତୀ ପଶୁ ସବୁ ପଶୁମାନଙ୍କ ଠାରୁ ଭିନ୍ନ। ପୁଣି ତାହାର 10 ଶୃଙ୍ଗ ଥିଲା। ମୁଁ ସେହି ଶୃଙ୍ଗମାନଙ୍କ ବିଷୟ ଭାବନା କରୁ କରୁ, ଦେଖ, ସେ ସବୁର ମଧ୍ୟରେ ଆଉ ଗୋଟିଏ ଶୃଙ୍ଗ ଉଠିଲା, ତାହା କ୍ଷୁଦ୍ର। ତାହା ସମ୍ମୁଖରେ ପ୍ରଥମ ଶୃଙ୍ଗମାନର ମଧ୍ୟରୁ ତିନି ଗୋଟି ଶୃଙ୍ଗ ସମୂଳେ ଉତ୍ପାଟିତ ହେଲା। ପୁଣି ଦେଖ, ଏହି ଶୃଙ୍ଗରେ ମନୁଷ୍ୟର ଚକ୍ଷୁ ତୁଲ୍ୟ ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା। ମୁଁ ଦେଖୁ ଦେଖୁ
ଠିକ ଅଛି, 9 ପଢିଦିଅ।
ମୁଁ ଦେଖୁ ଦେଖୁ କେତେ ଗୋଟି ସିଂହାସନ ସ୍ଥାପିତ ହେଲା। ପୁଣି ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ। ତାହାଙ୍କର ବସ୍ତ୍ର ହିମତୁଲ୍ୟ ଶୁକ୍ଳବର୍ଣ୍ଣ ଓ ତାହାଙ୍କର ମସ୍ତକ କେଶ ବିଶୁଦ୍ଧ ମେଷଲୋମ ତୁଲ୍ୟ ଥିଲା। ତାହାଙ୍କର ସିଂହାସନ ଅଗ୍ନିଶିଖାମୟ ଓ ତହିଁର ଚକ୍ର ସକଳ ଜ୍ୱଳନ୍ତ ଅଗ୍ନି।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତର ଠାରୁ ଆରମ୍ଭ କରି ଈଶ୍ୱରଙ୍କ ଅନନ୍ତକାଳୀନ ରାଜ୍ୟ ପର୍ଯ୍ୟନ୍ତ ଧରା ପୃଷ୍ଠରେ କି ପ୍ରକାରର ସାମ୍ରାଜ୍ୟ ସକଳ ଦେଖାଯିବ, କି ପ୍ରକାରର ପରିସ୍ଥିତି ସକଳ ଦେଖାଯିବ, କି ପ୍ରକାରର ସମୟ କାଳ ଆସିବ, କି ପ୍ରକାରର ସରକାର ସ୍ଥାପିତ ହେବେ, କି ପ୍ରକାରର ଅନ୍ତିମ ପରିସ୍ଥିତି ହେବ, ଶେଷରେ କିଏ ଏଇ ଜଗତକୁ ସାମ୍ରାଜ୍ୟରେ ଜଗତକୁ ରାଜତ୍ୱ କରିବେ, ଏଇ ସକଳ ବିଷୟ ଯଦି କୌଣସି ଧର୍ମଶାସ୍ତ୍ର ପ୍ରକାଶ କରଇ, ତାହା ହେଉଛି ଆପଣଙ୍କ ହାତର ପବିତ୍ର ବାଇବଲ ଅଟେ। हालेलुया। अरे, थोड़ा ताली बजाओ तो अच्छा से बजाओ ना। ମୁଁ ଆପଣଙ୍କୁ ଭାଗ୍ୟବାନ ବୋଲି ମନେ କରେ ଯେ ଏଇ ପବିତ୍ର ବାଇବଲର ମୁଁ ଏକ ପ୍ରଚାରକ ଅଟେ। ଯେହେତୁ ଏଇ ବାଇବଲ ପରି, ଏଇ ଧର୍ମ ଗ୍ରନ୍ଥ ପରି ସତ୍ୟ ଗ୍ରନ୍ଥର ସତ୍ୟ ସତ୍ୟ ବିଷୟ, ଯାହା ଜଣେ ମଣିଷକୁ ବଦଳାଇ ଦିଏ, ଯାହା ଗୋଟିଏ ପାପୀକୁ ସ୍ୱର୍ଗକୁ ନେଇଯିବାର ସକ୍ଷମତା ରଖେ, ଏପରି ପୁସ୍ତକ ଅନ୍ୟ କୌଣସି ଜାଗାରେ ମୁଁ ଦେଖିପାରି ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ସର୍ବମତ।
ଭାବରେ ବିଭାଜନ କରିବା। 6-7 ଗୋଟି ସାମ୍ରାଜ୍ୟ କଥା ଯାହା ଦାନିଏଲ ଦର୍ଶନ ଭାବରେ ଦେଖିଲେ। କଣ ଦେଖିଲେ ପଢନ୍ତୁ ମା ଆଉ ଥରେ ତାର 2, ମାଇକରେ ପଢ।
ଦାନିଏଲ କହିଲେ, ମୁଁ ରାତ୍ରି କାଳରେ ଦର୍ଶନ କ୍ରମେ
ମୁଁ ରାତ୍ରି କାଳରେ ଦର୍ଶନ କ୍ରମେ ଦେଖିଲି ଯେ, ଦେଖ,
ଦେଖ, ମହାସମୁଦ୍ର ଉପରେ,
ମହାସମୁଦ୍ର ଉପରେ,
ଆକାଶର ଚତୁର୍ଦିଗରୁ,
ଆକାଶର ଚତୁର୍ଦିଗରୁ
ବାୟୁ ପ୍ରଚଣ୍ଡ ରୂପେ ବହିଲା।
ଏକ ମିନିଟ। ଦର୍ଶନ କ୍ରମେ ରାତ୍ରି କାଳରେ ଶଯ୍ୟାରେ ଶୋଇଥିଲେ ଦାନିଏଲ, ସ୍ୱପ୍ନ ଦେଖୁଛନ୍ତି। ପରମେଶ୍ୱର ଆପଣା ଦାସ ଭବିଷ୍ୟତ ବକ୍ତା ଗଣଙ୍କୁ ନ ଜଣାଇ ସେ କିଛି କରନ୍ତି ନାହିଁ। ଏଣୁକରି ରାତ୍ରି ବେଳେ ଶୋଇଥିଲା ବେଳେ ପରମେଶ୍ୱର ଦାନିଏଲଙ୍କୁ ସ୍ୱପ୍ନ ଦେଲେ। ଥରକର କଥା ମୁଁ କହିବି, ଗୋଟିଏ ଗିର୍ଜାରେ ପ୍ରବଳ ଉପାସନା ଚାଲିଛି, ମୃଦଙ୍ଗ ବାଜୁଛି, ନାଲ ବାଜୁଛି, ଲୋକମାନେ ରଡ଼ି ଛାଡୁଛନ୍ତି, କେହି କେହି କରତାଳ ଦଉଛନ୍ତି, କେହି କେହି ପରଭାଷା। ଏପରି ହେଲା ବେଳକୁ ପଡୋଶୀ ଲୋକ ଶୋଇ ପାରୁନାହାନ୍ତି। ସେମାନେ କହି କମ୍ପ୍ଲେନ କଲେ, ଆଜ୍ଞା ଟିକେ ଧୀରେ କରନ୍ତୁ। ଏମାନେ ଶୁଣିଲେ ନାହିଁ। ଏମାନେ କହିଲେ, ଆମର ଆତ୍ମାଙ୍କ ଶକ୍ତି ଆସିଲେ ଆମର ସ୍ୱରକୁ ଆମେ ନିୟନ୍ତ୍ରଣ କରିପାରୁନାହୁଁ, ଆମେ ଧୀରେ କରିପାରୁନାହୁଁ। ବାରମ୍ବାର ପଡୋଶୀ ଲୋକ ବୁଝାଇଲା ସତ୍ତ୍ୱେ ହେଁ ଏଇ ସହଭାଗିତା ବା ଏଇ ମଣ୍ଡଳୀ ବା ଏଇ ଚର୍ଚ୍ଚର ଲୋକ ଆଉ ଧୀରେ କରିପାରୁ ହିଁ ନାହାନ୍ତି। ପରିଶେଷରେ ପଡୋଶୀ ବାଲା ଥାନାରେ କମ୍ପ୍ଲେନ ଦେଇଦେଲା। ଥାନା ବାଲାକୁ କଣ କମ୍ପ୍ଲେନ ଗଲା? ଏଫଆଇଆର କରି କହିଲେ, ଆଜ୍ଞା ସେମାନଙ୍କର ରଡି ସକାଶୁ ଆମେ ଶୋଇପାରୁନାହୁଁ, କେମିତି ଗିର୍ଜା ସେଇଟା? ଥାନା ବାଲା ନୀରବ ରହିଲେ। ବାରମ୍ବାର ଥାନାରେ କମ୍ପ୍ଲେନ ହେବା ପରେ ଥାନା ବାଲା କହିଲେ, ହଉ, କେତେବେଳେ ତାଙ୍କର ରଡି ହୁଏ? ସେମାନେ ଟାଇମ କହିଲେ। ସେଇ ଟାଇମରେ ଥାନା ବାଲା ଧୀରେ ପଶିଲେ ଚର୍ଚ୍ଚ ଘର ଭିତରେ। ସତ କଥା କହୁଛି, ଏଟା କେରଳର କଥା। ଥାନା ବାଲା ପଶିଲା ବେଳକୁ ସମସ୍ତେ ରଡି ମାରୁଛନ୍ତି, ଆଉ ତାଳି ବଜାଉଛନ୍ତି, କେହି କାନ୍ଦୁଛନ୍ତି, ଆଉ କେହି ପ୍ରଭୁଙ୍କର ପ୍ରଶଂସା କଲା ବେଳକୁ ପଛରେ ଦୁଇଟା ଜେଜେ ବାପା ମାନେ ମୁହଁ ମେଲା କରି ଶୋଇଛନ୍ତି। ପଡୋଶୀ ଲୋକର କମ୍ପ୍ଲେନ କଣ ଥିଲା? ଆଜ୍ଞା ଆମେ ଶୋଇପାରୁନାହୁଁ। ସେତେବେଳେ ଥାନାବାଲା କହିଲେ, ପଡୋଶୀ ବାଲା ଯୋଉ କମ୍ପ୍ଲେନ ଦେଲା ତାହା ସଫା ଭୁଲ। ଗିର୍ଜା ଘରେ ମଧ୍ୟ ଶୋଇପାରୁଛନ୍ତି ବୋଲେ ପଡୋଶୀ ଲୋକ କାହିଁକି ଶୋଇପାରୁନାହାନ୍ତି? ଥାନା ବାଲା ହାଲେଲୁୟା ପୁଣି। ହେ ପ୍ରଭୁ, ଥାନାବାଲା ପୁରାପୁରି ଭିଡିଓ ବନେଇଲେ ଆଉ ପାଳକ ମହାଶୟଙ୍କୁ କହିଲେ, ଆପଣଙ୍କର କମ୍ପ୍ଲେନ, ଆପଣଙ୍କ ବିଷୟରେ ଯାହା କମ୍ପ୍ଲେନ ଆସିଛି ସବୁ ଭୁଲ। ପଡୋଶୀ ଲୋକ କହିଲା କି ଶୋଇପାରୁନାହାନ୍ତି, କିନ୍ତୁ ଯାହା ହଉ ଗିର୍ଜା ଘରେ ଦୁଇଟା ଜେଜେ ବାପା ଶୋଇଛନ୍ତି, ଆପଣ ରକ୍ଷା ପାଇଗଲେ, କେସ୍ ହେବନି। ପାଳକ ଟିକେ ନିଶ୍ୱାସ ନେଲେ, ଆଜ୍ଞା ଟିକେ ଦେଖାଅ କିଏ ଶୋଇଲେ। ଦୁଇଟା ଜେଜେ ବାପା, ସେମାନେ ମଣ୍ଡଳୀର ଜେଜେମାନେ ଶୋଇଛନ୍ତି। ପାଳକ ଗଲେ, ରାଗିଲେ, କହିଲେ, କଣ ମଉସା ତୁମେ ଗିର୍ଜା ଘରକୁ ଶୋଇଛ, ଆମର ବଦନାମ କରିଦେଲ। ମଉସା କହିଲେ, ବାପା ତୁ କୋଉ ବାଇବଲ କଲେଜରେ ପଢିଛୁ ରେ? ସେ କହିଲା, ବୋଇଲା ତୋର ପ୍ରିନ୍ସିପାଲକୁ ଡାକେ। ବୋଲେ କାହିଁକି? ତୁ କଣ ଜାଣିନୁ ଶେଷ କାଳରେ ପରମେଶ୍ୱରଙ୍କର ଆତ୍ମା ବୃଷ୍ଟି ହେଲେ ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ, ନ ଶୋଇଲେ କେମିତି ଦେଖିବୁ ରେ? ଏ ତାଳି। ହେ ପ୍ରଭୁ, ମୁଁ କଣ କହିବି? ହେଲେ ଏଥିପାଇଁ ଆପଣ ବୋଧେ ତାଳି ବଜାଉଛନ୍ତି, ଦେଖୁଛନ୍ତି ତ କେତେ ଲୋକ ଶୋଇବାଟା। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗିର୍ଜା ଘରେ ଶୋଇକରି ସ୍ୱପ୍ନ ଦେଖନ୍ତୁ ନାହିଁ, ପରମେଶ୍ୱର ସ୍ୱପ୍ନ ଦେବେ। ଦାନିଏଲକୁ ପରମେଶ୍ୱର ସ୍ୱପ୍ନ ଦେଲେ। ଆମର ଯୁବାମାନଙ୍କୁ ମଧ୍ୟ ସ୍ୱପ୍ନ ମିଳେ ଯେ ଦୁଃସ୍ୱପ୍ନ, ଖାଲି ବାହା ହେଉଥିବା ସ୍ୱପ୍ନ ଯାକ ଆକା ମିଳେ, କାହିଁକି ସେଇ ଚିନ୍ତାରେ ଶୋଇଥାନ୍ତି ତ। ସ୍ୱପ୍ନର ଅନେକ ବିଷୟ ଅଛି। ତିନି ଜାଗାରୁ ସ୍ୱପ୍ନ ଆସେ। କାର୍ଯ୍ୟର ବାହୁଲ୍ୟରୁ ବି ସ୍ୱପ୍ନ ହୁଏ, ପରମେଶ୍ୱର ସ୍ୱପ୍ନ ଦିଅନ୍ତି ଏବଂ ଶୟତାନ ବି ସ୍ୱପ୍ନ ଦେଇଥାଏ। ତେଣୁକରି ସବୁ ସ୍ୱପ୍ନ ଈଶ୍ୱରଙ୍କ ଆଡୁ ବୋଲି କୁହାଯିବ ନାହିଁ।
ଯଦି ଏଇ ଜାଗାରେ ଦାନିଏଲ ଚାରିଟା ପଶୁର ସ୍ୱପ୍ନ ଦେଖିଲେ, ଆମର ଦାନିଏଲ ମାନେ ହେଲେ କଣ କହିଥାନ୍ତେ? ବୋଧେ ଏ ପଶୁ ଏଥର ଖାଇବା, ଆଉ ଗୋଟେ ପଶୁକୁ ଆରଥର ଖାଇବା। ଯେତେବେଳେ ସୁପକାରକ ପାନପାତ୍ର ବାହକ ସ୍ୱପ୍ନ ଦେଖିଲେ, ଦ୍ରାକ୍ଷାଲତାର ଶାଖା ମାନେ ତତେ ଅଙ୍ଗୁର ମିଳିବାକୁ ଯାଉଛି ବୋଲି କହିଦେଇଥାନ୍ତେ। କିନ୍ତୁ ଏଠାରେ ପରମେଶ୍ୱର ଦାନିଏଲକୁ ଦେଖାଇଲେ ମହାସମୁଦ୍ର, ସମୁଦ୍ର ଉପରେ ପ୍ରଚଣ୍ଡ ବାୟୁ ବହିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାୟୁ କଣ ଅଟେ? ଏଇ ସମୁଦ୍ର କଣ ଅଟେ? ପ୍ରକାଶିତ ବାକ୍ୟ ବାହାର କରନ୍ତୁ, 17 ଅଧ୍ୟାୟର ଏଇ ଜଳରାଶିକୁ କଣ କୁହାଯାଏ? 17 ଅଧ୍ୟାୟର 15 ପଢନ୍ତୁ।
ଆଉ ସେ ମତେ କହିଲେ, ଯେଉଁ ଜଳରାଶି ନିକଟରେ
ଆଉ ସେ ମତେ କହିଲେ, ଯେଉଁ ଜଳରାଶି ନିକଟରେ
ତୁମ୍ଭେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ,
ତୁମେ ବେଶ୍ୟାକୁ ଉପବେଶନ ଥିବାର ଦେଖିଲ,
ସେହି ଜଳରାଶି ବିଭିନ୍ନ ବଂଶ,
ସେଇ ଜଳରାଶିର ଅନ୍ୟ ନାମ ହଉଛି ସମୁଦ୍ର,
ଜନତା,
ବହୁବଂଶ, ଜନତା, ଜାତି
ଜାତି, ଓ ଭାଷାବାଦୀ ଲୋକଙ୍କୁ ବୁଝାଏ।
ଭାଷାବାଦୀ ଲୋକଙ୍କୁ ବୁଝାଏ। ତା ମାନେ ମହାଜଳରାଶି, ମହାସମୁଦ୍ର ଏଇ ଜଗତକୁ ଦର୍ଶାଏ, ଜଗତର ଲୋକମାନଙ୍କୁ ଦର୍ଶାଏ। ପରମେଶ୍ୱର ଦାନିଏଲକୁ ଦେଖାଇଲେ ଜଗତ ଉପରେ ଗୋଟିଏ ପ୍ରଚଣ୍ଡ ବାୟୁ ବହିବ। ତେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏ ସମୁଦ୍ର ଜଗତକୁ ଦର୍ଶାଏ, ଜଗତର ଲୋକମାନଙ୍କୁ ଦର୍ଶାଏ, ଏଇ ପବନ କାହାକୁ ଦର୍ଶାଏ? ପଢନ୍ତୁ ଯିରିମିୟଙ୍କ ପୁସ୍ତକ 49 ଅଧ୍ୟାୟ ତହିଁର 36 ଏବଂ 37। ପରମେଶ୍ୱର ଏଠାରେ କହୁଛନ୍ତି କି ଆମ୍ଭେ ବାୟୁ ବହାଇବା। ଏ ପ୍ରକାର ଲେଖାଯାଏ, ଆକାଶର ଚତୁର୍ଦିଗରୁ ଚାରି ବାୟୁ ଏଲମ ଉପରେ ବହାଇବା, ସେଇ ସବୁ ବାୟୁ ଆଡ଼େ ସେମାନଙ୍କୁ ଛିନ୍ନ ଭିନ୍ନ କରିବା। ହଁ, ଏଲମର ଦୂରୀକୃତ ଲୋକମାନେ କେଉଁଠାକୁ ନ ଯିବେ, ଏପରି ଦେଶ ନଥିବ। 37। ଲୋକମାନଙ୍କୁ, ହଁ, ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ଉପରେ ଅମଙ୍ଗଳ, ଆମ୍ଭର ପ୍ରଚଣ୍ଡ କ୍ରୋଧ ଘଟାଇବା, ସେମାନଙ୍କୁ ସଂହାର ନ କରିବା ପର୍ଯ୍ୟନ୍ତ ଆମ୍ଭେ ସେମାନଙ୍କ ପଛେ ପଛେ ଖଡ୍ଗ ପଠାଇବା। ଭାଇ ଭଉଣୀ ମାନେ, ଆକାଶର ଚତୁର୍ଦିଗରୁ ବାୟୁ ବହାଇବେ, ଆଉ ସେ ବାୟୁ ଛିନ୍ନ ଭିନ୍ନ କରିବ, ଆଉ ସେ ବାୟୁ ଲୋକମାନଙ୍କୁ ଶତ୍ରୁମାନଙ୍କ ସମ୍ମୁଖରେ ପକାଇବ, ଆଉ ସେ ବାୟୁ ଦ୍ୱାରା ଅମଙ୍ଗଳ ଆସିବ, ଆଉ ସେ ବାୟୁ ଦ୍ୱାରା ଖଡ୍ଗ ଆସିବ। ଏହାର ଅର୍ଥ ପରମେଶ୍ୱର ସମୁଦାୟ ଜଗତ ଉପରେ ଏକ ମହାଯୁଦ୍ଧର ବାୟୁ ବହାଇବେ। ଏଇ କଥାକୁ ପରମେଶ୍ୱର ଦାନିଏଲ ଭାବବାଦୀଙ୍କୁ ପ୍ରଚଣ୍ଡ ବାୟୁ ବହିବାର ଏକ ବିଷୟ ଭାବରେ ଦେଖାଇଲେ। ବାୟୁ, ଅନେକ ବାୟୁ ବହିଛି। ଥରେ ବାୟୁ ବହିଲା ନୋହଙ୍କ ସମୟର ପ୍ଲାବନକୁ ଶୁଷ୍କ କରିବା ପାଇଁ, କିନ୍ତୁ ତାହା କି ପ୍ରକାର ବାୟୁ? ପୂର୍ବୀୟ ବାୟୁ। ତାହା ପୂର୍ବୀୟ ବାୟୁ, କିନ୍ତୁ ଏହା ଥିଲା ପ୍ରଚଣ୍ଡ ବାୟୁ। ଏ ବାୟୁ ଶୁଖାଇବା ପାଇଁ ନାହିଁ, ଏ ବାୟୁ ଖଡ୍ଗ ଆଣେ। ଏହାକୁ ବାଇବଲ ବିଦ୍ୱାନ ମାନେ ମତ ଦିଅନ୍ତି, ଯେଉଁ ବାୟୁ ବହିଲା, ସେ ବାୟୁ ବହିବା ଦ୍ୱାରା ସେଇ ସମୁଦ୍ରରୁ ଚାରି ଗୋଟି ପଶୁ ବାହାରିଲେ। ଏହାର ଅର୍ଥ ଗୋଟିଏ ଯୁଦ୍ଧ ପରେ ଆଉ ଗୋଟିଏ ପଶୁ ବାହାରିବ, ଆଉ ଗୋଟିଏ ଯୁଦ୍ଧ ପରେ ଆଉ ଗୋଟିଏ ପଶୁ ବାହାରିବ, ଗୋଟିଏ ଗୋଟିଏ ଯୁଦ୍ଧ ପରେ ଗୋଟିଏ ଗୋଟିଏ ପଶୁ ବାହାରିବେ, କିନ୍ତୁ ଶେଷ ପଶୁ ଅତି ଭୟଙ୍କର ପଶୁ ଅଟେ। ଟିକେ ସହିତ ଶୁଣନ୍ତୁ, ଯେତେବେଳେ ବାୟୁ ବହିବାକୁ ଲାଗିଲା କଣ ହେଉଛି? ଦାନିଏଲ 7 ଅଧ୍ୟାୟ 3, 4 ଟିକେ ପଢନ୍ତୁ।
ପୁଣି।
ପୁଣି ଏକ ଆରେକ ଠାରୁ ଭିନ୍ନ ଚାରି ବୃହତ୍ ପଶୁ।
ବାୟୁ ବହିଲା, ବାୟୁ ପ୍ରଚଣ୍ଡ ଭାବରେ ବହୁଛି। ଏତେ ତୀବ୍ର ଗତିରେ ସୁନାମୀର ବାୟୁ ବହିଲା ପରି ବାୟୁ ବହୁ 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 ଗୋଟିଏ ପଶୁ, ବୃହତ ପଶୁ ଉଠି ଆସିଲେ। ଏଇ ବୃହତ ପଶୁ କଣ ଅଟେ? 4 ପଢନ୍ତୁ।
ପ୍ରଥମ ପଶୁ ସିଂହ ତୁଲ୍ୟ।
ଧ୍ୟାନ ଦିଅନ୍ତୁ, ପ୍ରଥମ ପଶୁ ହଉଛି ସିଂହ ତୁଲ୍ୟ।
ଓ ଉତ୍କ୍ରୋଶ ପକ୍ଷୀ ପରି ତାହାର ଡେଣା ଥିଲା।
ଉତ୍କ୍ରୋଶ ପକ୍ଷୀ ପରି ତାହାର ଡେଣା।
ମୁଁ ଦେଖୁ ଦେଖୁ ତାହାର ସେଇ ଡେଣା ଉପୁଡ଼ା ଗଲା, ଆଉ ସେ ପୃଥିବୀରୁ ଉଠାଗଲା ଓ ମନୁଷ୍ୟ ପରି ଦୁଇ ଚରଣରେ ତାକୁ ଠିଆ କରାଗଲା। ପୁଣି ତାହାକୁ ମନୁଷ୍ୟର ଅନ୍ତଃକରଣ ଦିଆଗଲା।
ପଶୁକୁ ଦେଖି ପଶୁର ନାଁ ଶୁଣିଲାରୁ ବୋଧେ ପଶୁ ଆସିଗଲା। ହେଲେ ଦେଖିବା ଲୋକ ଟିକେ ପଶୁ ପରି ନ ହୁଅନ୍ତୁ। ବୋଲ ୟେସୁ ମସିହ କି। Hallelujah, hallelujah. ମୋ ପାଖରେ ସମୟ ନାହିଁ, ମୁଁ ବହୁତ ଦୂର ଯିବାର ଅଛି, ଶୀଘ୍ର ଶୀଘ୍ର କହିବି। ଜ୍ଞାନୀ ମାନଙ୍କ ପାଇଁ, ବୁଦ୍ଧିମାନ ମାନଙ୍କ ପାଇଁ, ଅନେକଙ୍କୁ ଶିକ୍ଷା ଦେବା ପାଇଁ ଏହା ଏକ, ଏବଂ ବିଶ୍ୱାସୀ ମାନଙ୍କ ପାଇଁ ଯେଉଁମାନେ ଧ୍ୟାନରେ ଶୁଣିବେ, ଜଗତ ସହିତ ବାଇବଲ କେତେ ସତ୍ୟ କଥା ପ୍ରକାଶ କରୁଅଛି ତାହା ଜାଣିବା ପାଇଁ ଆମମାନଙ୍କୁ ଏକ ସାହାଯ୍ୟକର ବିଷୟ ହେବ। ପ୍ରଥମ ପଶୁ ସିଂହ ତୁଲ୍ୟ, କିନ୍ତୁ ତାହାର ଡେଣା ଥିଲା ଉତ୍କ୍ରୋଶ ପକ୍ଷୀ ପରି। ଆଉ ଏଇ ପଶୁର ଦେଖୁ ଦେଖୁ ଡେଣା ଉପାଡ଼ି ଦିଆଗଲା, ଆଉ ସେ ପୃଥିବୀରୁ ଉଠାଗଲା, ମନୁଷ୍ୟ ପରି ତାର ଦୁଇ ଚରଣ ତାକୁ ଠିଆ କରାଗଲା, ପୁଣି ତାହାକୁ ମନୁଷ୍ୟର ଅନ୍ତଃକରଣ ଦିଆଗଲା। ଆଶ୍ଚର୍ଯ୍ୟ ପଶୁ କାହାକୁ ଦର୍ଶାଏ ବୋଲି କହିଲେ, ଯଦି ଆପଣ ବିଶ୍ୱର ଇତିହାସକୁ ଖୋଜିବେ, ତେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ପଶୁ ଅନ୍ୟ କେହି ନୁହନ୍ତି। ବାଇବଲରେ ଯଦି ଦେଖିବେ, ଏଇ ପଶୁ ରାଜାମାନଙ୍କୁ ଦର୍ଶାଏ। ସେଇ 7 ଅଧ୍ୟାୟ ତହିଁର 17 ପଢନ୍ତୁ।
ବୃହତ୍ ପଶୁ।
ସେଇ ଚାରି ବୃହତ ପଶୁ ଚାରି ରାଜା ଅଟନ୍ତି।
ଚାରି ରାଜା ଅଟନ୍ତି।
ତାମାନେ ଧରା ପୃଷ୍ଠରେ ଦାନିଏଲ ଦର୍ଶନ ଦେଖିଥିଲେ କେଉଁ ଚାରି ରାଜା ସାରା ପୃଥିବୀରେ ଶାସନ କରିବେ, ଯୁଦ୍ଧ କରିବେ। ବାଇବଲର ଭାବବାଦୀ ମାନେ ଯାହା ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ ହେଇଛି। ଚାରି ପଶୁ ଚାରି ରାଜାକୁ ଦର୍ଶାଏ। ଆଉ ପ୍ରଥମ ରାଜା ହେଲେ ସିଂହ ପରି ଉଠିଲେ, ତାଙ୍କ ସିଂହ ତୁଲ୍ୟ ଥିଲେ, ଡେଣା ଥିଲା ଉତ୍କ୍ରୋଶ ପକ୍ଷୀ ପରି। ଏହାର ଅର୍ଥ ହଉଛି ପକ୍ଷୀମାନଙ୍କ ମଧ୍ୟରେ ଯଦି କେହି ବହୁତ ଉଚ୍ଚକୁ ଉଡ଼ିକି ପଳାୟନ କରେ, ସେ ହେଲା ଉତ୍କ୍ରୋଶ ପକ୍ଷୀ। ଏଇ ପ୍ରଥମ ରାଜା ହଉଥିଲେ ବାବିଲୋନ ସାମ୍ରାଜ୍ୟର ମହାସମ୍ରାଟ ନବୁଖଦନିତ୍ସର। ଯଦି ଆପଣମାନେ ଦେଖିବେ, ଏଇ ସିଂହର ଉପରେ ଦୁଇ ଗୋଟି ଉତ୍କ୍ରୋଶର ଡେଣା, ଏହା କାଳ୍ପନିକ ନୁହେଁ। ବାବିଲୋନ ସାମ୍ରାଜ୍ୟରେ ଯେଉଁ କଏନ, ଯେଉଁ ମୁଦ୍ରା ପ୍ରଚଳନ ଥିଲା, ଆମର ଭାରତର ମୁଦ୍ରାର ଗୋଟିଏ ପାର୍ଶ୍ୱରେ କାହାର ଛବି ଅଛି ଆଜ୍ଞା? କଏନର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ। ବାବିଲୋନ ଦେଶର ଯୋଉ ମୁଦ୍ରା ଥିଲା, ସେଇ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ସିଂହ, ତାର ଉପରେ ଉତ୍କ୍ରୋଶ ପକ୍ଷୀର ଡେଣା ଥିଲା। କାହିଁକି ସେମାନେ ସିଂହର ମୂର୍ତ୍ତିକୁ ପସନ୍ଦ କଲେ? ବଳର ରାଜା, ସେ କାହାକୁ ଆକ୍ରମଣ କରିବାକୁ ଚାହିଁଲା ତାକୁ କେବେ ହେଲେ ଛାଡ଼ିବ ନାହିଁ। ସେ ରୂପେ ବାବିଲୋନ ସାମ୍ରାଜ୍ୟ ସାରା ପୃଥିବୀକୁ ଆକ୍ରମଣ କଲେ। ସେମାନେ କାହାକୁ ଛାଡ଼ିଲେ ନାହିଁ, ଆଉ ସେମାନେ ଉତ୍କ୍ରୋଶ ପରି ଉଡ଼ିବାକୁ ଲାଗିଲେ। ପରମେଶ୍ୱର ଦାନିଏଲକୁ କହିଲେ, ବିଶ୍ୱକୁ ପ୍ରଥମେ ଏଇ ପ୍ରକାର ଯୁଦ୍ଧକାରୀ ଏକ ରାଜା ଆସିବେ, ଯାହାଙ୍କ ନାମ ରହିବ ନବୁଖଦନିତ୍ସର, କିନ୍ତୁ ସେ ପ୍ରଚଣ୍ଡ ଯୁଦ୍ଧବୀର ହେବେ, ଆଉ ତାଙ୍କର କିନ୍ତୁ ବଳ ବେଶୀ ଦିନ ରହିବ ନାହିଁ। ଯଦି ଆପଣମାନେ ଦେଖିବେ, ତାଙ୍କ ସାମ୍ରାଜ୍ୟ ଆରମ୍ଭ ହେଲା ଖ୍ରୀଷ୍ଟପୂର୍ବ 605ରେ, ଏବଂ ତାଙ୍କ ସାମ୍ରାଜ୍ୟ ଅର୍ଥାତ୍ ତାଙ୍କର ଉଡ଼ିବାର ଡେଣା ଦିଆଗଲା। ଆଜ୍ଞା, ଡେଣା ନଥିଲେ ଉଡ଼ି ହେବ?
ଡେଣା ଉପାଡ଼ି ଦେବାର ଅର୍ଥ ପରମେଶ୍ୱର ତାର ସାମ୍ରାଜ୍ୟକୁ ଶେଷ କଲେ। ସେଇ ରାତ୍ରିରେ, ମନେ ରଖନ୍ତୁ ଲିଡର ମାନେ, ସେଇ ରାତ୍ରିରେ ତାର ଉଡ଼ିବାର ସାମ୍ରାଜ୍ୟ ଶେଷ ହେଲା। କେହି କେହି ଆମେମାନେ ପ୍ରଭୁଙ୍କ ଲୋକମାନେ ସ୍ୱପ୍ନରେ ଦେଖିଥାଉଛୁ ଉଡୁଛୁ ବୋଲି। ଏହାର ଅର୍ଥ କଣ? ପରମେଶ୍ୱର ଆମକୁ ଉଚ୍ଚକୁ ନେଇକି ଯିବା ପାଇଁ ଚାହାନ୍ତି, କିନ୍ତୁ ଏ ଡେଣା ବେଳେ ବେଳେ ସେ ଉପାଡ଼ି ମଧ୍ୟ ଦିଅନ୍ତି। କାହିଁକି ନବୁଖଦନିତ୍ସର ଡେଣା ଉପୁଡ଼ା ଗଲା ବୋଲି କହିଲେ? Only one reason. ଯେତେବେଳେ ତାର ପୁଅ ଦ୍ରାକ୍ଷାରସରେ ମତ୍ତ ହେଲା, ସଦାପ୍ରଭୁଙ୍କ ମନ୍ଦିରର ପାନପାତ୍ର ଆଣି ଦ୍ରାକ୍ଷାରସ ଢାଳି ପାନ କରିବାକୁ ଲାଗିଲା, ଗର୍ବୀ ହେଲା, ବିରୁଦ୍ଧାଚାରୀ ହେଲା, ସେବା କାର୍ଯ୍ୟର ସଦ୍ବ୍ୟବହାର କଲା ନାହିଁ। ସେଇ ରାତ୍ରିରେ ପରମେଶ୍ୱରଙ୍କର ହସ୍ତ ଆସି କାନ୍ଥରେ ଲେଖି କହିଗଲା, ମିନେ ମିନେ ତେକେଲ ଉପାରସିନ। ୟାର ଅର୍ଥ ତୁମର ରାଜ୍ୟର ପ୍ରଭୁ ବିଚାର କଲେ, ଗଣି ସାରିଲେ, କେତିକି ତୁମକୁ ଦିଆଯାଇଥିଲା, କେତିକି ତୁମେ କାମ କଲ, କେତିକି ତୁମେ କଲ ନାହିଁ। ତୁମେ ହାଲକା ଦେଖାଗଲ, ଏଣୁ ତୁମର ଡେଣା ଉପାଡ଼ି ଦିଆଗଲା। ଆଜ୍ଞା, ଆମେ ଯେତେ ମାନେ ପାଷ୍ଟର ମାନେ ଅଛୁ, ଲିଡର ମାନେ ଅଛୁ, ଯଦି ଆମେ ବିଶ୍ୱସ୍ତ ରହିବା ନାହିଁ, ଆମର ଡେଣା ମଧ୍ୟ ଏବେ ବାହାରିବ ନାହିଁ, ବାହାରିବ ନାହିଁ। ଏବେ ଆମର ଡେଣା ମଧ୍ୟ ଉପାଡ଼ି ଦେବେ ପରମେଶ୍ୱରଙ୍କର ପ୍ରଚଣ୍ଡ ବାୟୁ। ଯେଉଁ ପରମେଶ୍ୱର ସିଂହ ତୁଲ୍ୟ ରାଜାକୁ ଠିଆ କଲେ, ସେଇ ପରମେଶ୍ୱର ତାହାର ଡେଣାକୁ ଉପାଡ଼ି ଦେଲେ। ଖ୍ରୀଷ୍ଟପୂର୍ବ 605 ବେଳକୁ ସିଂହ ତୁଲ୍ୟ ଏକ ସାମ୍ରାଜ୍ୟ ସାରା ପୃଥିବୀରେ ଶାସନ କଲା, କିନ୍ତୁ ବେଶୀ ଦିନ ନାହିଁ। ଖ୍ରୀଷ୍ଟପୂର୍ବ 539 ବେଳକୁ ତାର ଡେଣା ଉପାଡ଼ି ଦିଆଗଲା, ଆଉ ସେ ରହିଲା ନାହିଁ। ବିଶ୍ୱରେ କେବଳ ବାଇବଲ ଏଇ କଥାକୁ ପୃଷ୍ଠା ମଣ୍ଡନ କରିଅଛି, ଅନ୍ୟ କୌଣସି ଶାସ୍ତ୍ର ଏହା କହେ ନାହିଁ। ତେଣୁ ବାଇବଲ ଏକମାତ୍ର ଗ୍ରନ୍ଥ ଅଟେ ଯାହା ଇତିହାସ ସହିତ ମିଳିତ ଭାବରେ ଚାଲିଅଛି। ତେଣୁକରି ମୋର ପ୍ରିୟ ବନ୍ଧୁମାନେ, ବାଇବଲକୁ ବିଦେଶୀ ଗ୍ରନ୍ଥ ବୋଲି ଭାବନ୍ତୁ ନାହିଁ। ବାଇବଲ ସାରା ମାନବ ଜାତି ନିମନ୍ତେ, ପରିତ୍ରାଣ ନିମନ୍ତେ, ଭବିଷ୍ୟତ ଜାଣିବା ନିମନ୍ତେ, ଇତିହାସ ଜାଣିବା ନିମନ୍ତେ, ଆପଣାକୁ ଚିହ୍ନିବା ନିମନ୍ତେ, ଆପଣାକୁ ରକ୍ଷା କରିବା ନିମନ୍ତେ ଏକ ଗ୍ରନ୍ଥ ଅଟେ। କିଣନ୍ତୁ, ପଢନ୍ତୁ ଏବଂ ସତ୍ୟ ଜାଣନ୍ତୁ, ଆଉ ସତ୍ୟ ଆପଣଙ୍କୁ ମୁକ୍ତ କରିବ। ଆଶୀର୍ବାଦ ପାଆନ୍ତୁ। ବୋଲ କି ହାଲେଲୁୟା। 539 ପରେ ଏ ଦ୍ୱିତୀୟ ପଶୁ ବାହାରୁଛି। ପଢନ୍ତୁ 5।
ଅନନ୍ତର ଦେଖ, ଆଉ ଗୋଟିଏ ଅର୍ଥାତ୍ ଦ୍ୱିତୀୟ ପଶୁ ଭଲ୍ଲୁକର ସଦୃଶ୍ୟ ଥିଲା। ସେ ଏକ ପାର୍ଶ୍ୱରେ ଉଠାଗଲା ଓ ତାହାର ମୁଖରେ ଦନ୍ତ ମଧ୍ୟରେ ତିନି ଖଣ୍ଡ ପଞ୍ଜରା ଥିଲା। ଆଉ ତାହାକୁ ଏଇ କଥା କୁହାଗଲା, ଉଠ, ବହୁତ ବହୁତ ମାଂସ ଖାଅ।
ଉଠ, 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 ବହୁତ ମାଂସ ଖାଅ। ନନ୍ ଭେଜିଟେରିଆନ ପଶୁ। ପରମେଶ୍ୱର ପ୍ରଥମ ପଶୁକୁ ଠିଆ କରାଇଲେ ଉଡ଼ିବା ପାଇଁ। ବହୁତ ତୀବ୍ର ଗତିରେ ଉଡ଼ିଲା, ବହୁତ ଜଲ୍ଦି ସାରା ପୃଥିବୀକୁ କବ୍ଜାରେ ନେଇନେଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଆଜ୍ଞା, ଈଶ୍ୱରଙ୍କ ଦାସ ହେଇଥିବା ସକାଶୁ ପରମେଶ୍ୱର ଆମକୁ ବହୁତ ଜଲ୍ଦି ଅଧିକାର ଦିଅନ୍ତି, ବହୁତ ଜଲ୍ଦି ଅଧିକାର ଦିଅନ୍ତି, ଯଦି ଆମେ ତାହାର ସଦ୍ ବ୍ୟବହାର କରିବା ନାହିଁ। ନବୁଖଦନିତ୍ସର ଡେଣା ଉପାଡ଼ିଲା ପରି ପରମେଶ୍ୱର ସାଉଲର ଡେଣା ଉପାଡ଼ି ଦେଲେ, ଦାଉଦକୁ ଠିଆ କରାଇଲେ, ଏଲିକୁ ହଟାଇ ଦେଲେ, ସାମୁଏଲକୁ ଠିଆ କରାଇଲେ, ସେ ଏଷୌକୁ ଦୂର କରି ଯାକୁବକୁ ଠିଆ କରାଇଲେ। ସେଇ ପରମେଶ୍ୱର ଯଦି ଆମମାନଙ୍କୁ ଅବିଶ୍ୱସ୍ତ ଦେଖନ୍ତି, ଆମର ସାମ୍ରାଜ୍ୟ ଶେଷ ହେବ। ଆଉ ଜଣଙ୍କୁ ପ୍ରଭୁ ସୁଯୋଗ ଦେବେ। ଗତକାଲି ମୁଁ ସେୟା କହିଲି, if you will drop the plan of God, don't ever think there is no other way for God. God will have his own plan. He can drop you, but he cannot change his plan. ବୋଲ ୟେଶୁ ମସିହ କି। ବାହାରିଲେ 539 ଖ୍ରୀଷ୍ଟପୂର୍ବ ବେଳକୁ, ଆଉ ସେଇ ପଶୁ ଥିଲେ ଭାଲୁ ତୁଲ୍ୟ, କିନ୍ତୁ ଏଇ ଭାଲୁର ମୁହଁରେ ତିନି ଖଣ୍ଡ ପଞ୍ଜରା, ତାମାନେ ମାଂସକୁ ଖାଇ ଦେଇଛି, ତିନିଟା ପଞ୍ଜରା ଧରି ବୁଲୁଛି। ଏଇ ତିନି ଗୋଟି ପଞ୍ଜରା କାହାକୁ କୁହାଯାଏ? ଏ ଭାଲୁ ଯୁଦ୍ଧ କରି ତିନିଟା ପଞ୍ଜରା ପାଇଛି, ମାଂସ ଖାଇଲା ପରେ ତିନିଟା ପଞ୍ଜରା ପାଇଛି। ଏହାକୁ ସବିଶେଷ ବର୍ଣ୍ଣନା କରିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ଜ୍ଞାନୀ ମାନେ ସଂକ୍ଷିପ୍ତରେ ବୁଝନ୍ତୁ। ଏହା ବାବିଲୋନ ସାମ୍ରାଜ୍ୟର ପତନ ପରେ ଦାନିଏଲ 2 ଅଧ୍ୟାୟର ସେଇ ସୁବର୍ଣ୍ଣ ପ୍ରକାଣ୍ଡ ପ୍ରତିମାର ସୁବର୍ଣ୍ଣ ଭାଗର ସମାପ୍ତ ପରେ ଆଉ ଗୋଟିଏ ସାମ୍ରାଜ୍ୟ ବଢି ଉଠିଥିଲା। ଏଇ ଭାଲୁ ସେଇ ସାମ୍ରାଜ୍ୟର ରାଜାଙ୍କୁ ଦର୍ଶାଏ।
ସେଇ ସାମ୍ରାଜ୍ୟ ହେଲା ମାଦୀୟ ପାରସିକ ସାମ୍ରାଜ୍ୟ। ଆଉ ସେ ଭାଲୁ ପରି ହେଲା। ସେ ଏତେ ଲୋଭୀ ପଶୁ ଅଟେ, ସେ କୌଣସି ବିଷୟକୁ ଛାଡ଼ିଲା ନାହିଁ। ମାଦୀୟ ପାରସିକ ମାନେ ସାରା ପୃଥିବୀରେ ଲୋକମାନଙ୍କୁ ଲୁଣ୍ଠନ କଲେ, ଲୋକମାନଙ୍କୁ ଲୁଟି ନେଲେ, ଆଉ ସେମାନେ ସାରା ପୃଥିବୀକୁ କବ୍ଜା କଲେ। ତାର ମୁହଁରେ ତିନି ଗୋଟି ପଞ୍ଜରା ରହିବାର ଅର୍ଥ ସେ ଦେଶକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଲା। ସେ ତିନିଟି ଦେଶର ନାମ ହେଲା ବାବିଲୋନ, ମିଶର। ତିନି ଗୋଟି ଦେଶକୁ ସମ୍ପୂର୍ଣ୍ଣ ଭାବରେ ସେ ଲୁଟି ନେଲା। ବାବିଲୋନକୁ ଛାରଖାର କରିଦେଲା, ବାବିଲୋନକୁ ରହିବାକୁ ଦେଲା ନାହିଁ ଏବଂ ମିଶରକୁ ବଳକୁ ସେ ଭାଙ୍ଗି ପକାଇଲା। ଯଦି ଆପଣ ଇତିହାସରେ ଦେଖିବେ, ଦାନିଏଲକୁ ପରମେଶ୍ୱର ଏମିତି କୌଣସି ଅର୍ଥ ଶୂନ୍ୟ ଦର୍ଶନ ଦେଖାଇ ନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଭବିଷ୍ୟତରେ ଏହା ଏହା ହେବ। ଯଦି ଅତୀତରେ ଏହା ହେଇସାରିଅଛି, ଭବିଷ୍ୟତରେ ବି ଯାହା ଯାହା। ଆଉ ଦୁଇ ପଶୁ ଅଛନ୍ତି ଆଜ୍ଞା, ଟିକେ ଧ୍ୟାନରେ ରୁହନ୍ତୁ। ଏହା ତ ମାଦୀୟ ପାରସିକ ମାନଙ୍କର ସାମ୍ରାଜ୍ୟ। ତାର ହସ୍ତରେ ତିନି ଗୋଟି ଜାତି ଥିଲେ, ଆଉ ସେ ଜାତିକୁ ସେ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାରେ ନେଲା ଆଉ ସେମାନଙ୍କୁ ଲୁଣ୍ଠନ କଲା, କେବଳ ହାଡ଼ କରିକି ଛାଡ଼ିଦେଲା ସେମାନଙ୍କୁ। ଇତିହାସ ଯଦି ପଢିବେ ଜଣା ପଡିବ। କିନ୍ତୁ ବେଶୀ ଦିନ ଦ୍ୱିତୀୟ ପଶୁ ରହିଲା ନାହିଁ। ତାକୁ କୁହାଗଲା, ଉଠ, ବହୁତ ମାଂସ ଖାଅ। ବହୁତ ଖାଇଲା, ବହୁତ ଖାଇଲା, କିନ୍ତୁ ତୃତୀୟ ପଶୁ ସହିତ ସେ ହାରିଗଲା। ତାହା ଥିଲା ଚିତା ବାଘ। ବଡ ଧ୍ୟାନରେ ଶୁଣିବେ। 6 ମାଇକରେ ପଢନ୍ତୁ।
ଏହାପରେ ମୁଁ ଦେଖିଲି, ଦେଖ, ଚିତାବାଘ ସଦୃଶ
ଚିତା ବାଘ ପରି
ଆଉ ଗୋଟିଏ ପଶୁ।
ଆଉ ଗୋଟିଏ ପଶୁ।
ତାହାର ପିଠିରେ ପକ୍ଷୀର ଚାରି ଡେଣା ଥିଲା।
ତାହାର ପିଠିରେ ପକ୍ଷୀର ଚାରି ଡେଣା
ଥିଲା। ମଧ୍ୟ ସେ ପଶୁର ଚାରି ମସ୍ତକ ଥିଲା।
ଚାରି ମସ୍ତକ।
ଆଉ ତାହାକୁ କର୍ତ୍ତୃତ୍ୱ ଦିଆଗଲା।
ଏଇ ପଶୁର ଚାରି ଡେଣା, ଚାରି ଡେଣାରେ ସେ ଉଡ଼ିବ, ଆଉ ତାର ଚାରି ମସ୍ତକ ଚିତାବାଘ ପରି। ମୋର ପ୍ରିୟ ବନ୍ଧୁମାନେ, 331 ଖ୍ରୀଷ୍ଟପୂର୍ବ ଠାରୁ 168 ଖ୍ରୀଷ୍ଟପୂର୍ବ ଯାଏ ସାରା ପୃଥିବୀରେ ମାଦୀୟ ପାରସିକ ମାନଙ୍କୁ ହଟାଇଲେ, ଆଉ ଗ୍ରୀକ ଦେଶ ଆସିଲା ଚିତାବାଘ ପରି। କହିଲେ ଆମେ ସମସ୍ତେ ଭଲ ଭାବରେ ଜାଣୁ, ଭାରି କ୍ରୋଧୀ, ଭାରି ଚତୁର, ଭାରି ତୀବ୍ର ଗତିରେ ବଢେ, ଅତି ଜଲ୍ଦି ଆକ୍ରମଣ କରେ, ଅତି ଜଲ୍ଦି ଶିକାର କରେ। ତାର ଚାରି ମସ୍ତକ, ତାର ଚାରି ଗୋଟି ଡେଣା, ଆଉ ଏ ଚାରି ଗୋଟି ଡେଣା ସାହାଯ୍ୟରେ ସେ ଉଡ଼ିଲା। ଚାରି ଗୋଟି ଡେଣା ତାକୁ ସାହାଯ୍ୟ କରେ ସମୁଦାୟ ପୃଥିବୀକୁ କବ୍ଜା କରିବା ପାଇଁ। ଏଇ ଚାରି ଗୋଟି ଡେଣା କଣ ବୋଲି କହିଲେ, ତାର ଚାରି ଗୋଟି ଥିଲେ, ସେମାନଙ୍କର ନାଁ ମଧ୍ୟ ମୁଁ ଖୋଜି ବାହାର କରିଛି। ତାର ଚାରି ନାଁ ହଉଛି, ପ୍ରଥମ ଲିଡର କ୍ୟାସେଣ୍ଡର, Cassander, କ୍ୟାସେଣ୍ଡର। ବହୁତ ବଡ ଗୋଟିଏ ଦୁର୍ଦ୍ଦାନ୍ତ ନେତା ଥିଲେ। ଆଲେକ୍ଜାଣ୍ଡାର ଏକା ଏକା କିଛି କରିପାରିଲା ନାହିଁ। ଦ୍ୱିତୀୟ ଲିଡର ଥିଲେ ଲିସିମାକ୍ୟୁସ୍, Lysimachus। ତାର ତୃତୀୟ ଗୋଟିଏ ଜେନେରାଲ ଥିଲେ, ତାର ତୃତୀୟ ଗୋଟିଏ ଆର୍ମି ଜେନେରାଲ ଥିଲେ, ଯାହାଙ୍କ ନାମ ଥିଲା ସେଲେକ୍ୟୁସ୍, Seleuus। ତାଙ୍କର ଚତୁର୍ଥ ଜେନେରାଲ ଥିଲେ, ସେ ଥିଲେ ଟଲେମି, Ptolemy। ଏ ଚାରି ଜଣ ତାଙ୍କର ଡେଣା ପରି କାମ କଲେ, ରାଇଟ ହ୍ୟାଣ୍ଡ ପରି କାମ କଲେ। ଆଲେକ୍ଜାଣ୍ଡାର ସାରା ପୃଥିବୀକୁ ମାତ୍ର 33 ବର୍ଷ ବୟସରେ ଚିତାବାଘ ଯେମିତି ଦୌଡ଼େ, ସେଇପରି ସାରା ପୃଥିବୀକୁ ସେ କବ୍ଜା କଲା, ଆକ୍ରମଣ କଲା, ଶାସନ କଲା। ମନେ ରଖନ୍ତୁ ଚିତାବାଘକୁ, ଅନ୍ୟ ପଶୁକୁ ଭୁଲି ଯାଆନ୍ତୁ, ଅସୁବିଧା ନାହିଁ। ଚିତାବାଘକୁ ମନେ ରଖନ୍ତୁ, କାହିଁକି ପ୍ରକାଶିତରେ ଆଉ ଥରେ ଏ ଚିତାବାଘ ଆସୁଛି, ତାହା କିନ୍ତୁ ଏ ସଭାରେ କହିହେବ ନାହିଁ। ଆଉ ଥରେ ଚିତାବାଘ ଆସୁଛି, ଆଉ ଏ ଚିତାବାଘ ଅତି ଦୁର୍ଦ୍ଦାନ୍ତ ଅଟେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଏଇ ଚିତାବାଘ ସାରା ପୃଥିବୀରେ କର୍ତ୍ତୃତ୍ୱ କଲା, କିନ୍ତୁ ତାହାକୁ କର୍ତ୍ତୃତ୍ୱ ବେଶୀ ଦିନ ମିଳିଲା ନାହିଁ। 7ରେ ଯଦି ଆପଣ ପଢିବେ, ତାର 32 ବର୍ଷ ବୟସ 9 ମାସ ହେଉଥିଲା, ନିୟର ଆବାଉଟ 33 ବର୍ଷ ବୟସ ବେଳକୁ ସେ ପରାଜିତ ହେଲା। ଆଉ ଗୋଟିଏ ସାମ୍ରାଜ୍ୟ ଉଠିଲା, ଯାହା ସପ୍ତମ ପଦରେ ଲେଖାଯାଏ, ପଢନ୍ତୁ।
ଏଥିଉତ୍ତାରେ ମୁଁ ରାତ୍ରି କାଳରେ ଦର୍ଶନରେ ଦେଖିଲି, ଦେଖ, ଚତୁର୍ଥ ପଶୁ, ସେ ଭୟଙ୍କର କ୍ଷମତାପନ୍ନ।
ଭୟଙ୍କର କ୍ଷମତାପନ୍ନ।
ଓ ଅତିଶୟ ବଳବାନ।
ଅତିଶୟ ବଳବାନ।
ଓ ତାହାର ବଡ ବଡ ଲୌହମୟ ଦନ୍ତ ଥିଲା।
ବାପରେ, ଚିତାବାଘର ତ ହାଡ଼ର ଦାନ୍ତ, ଏଇ ପଶୁର ଲୁହାର ଦାନ୍ତ।
ସେ ଗ୍ରାସ କଲା।
ସେ ଗ୍ରାସ କଲା। ଆଜ୍ଞା, ଗ୍ରାସ କାହା ଦ୍ଵାରା ହେଇଥାଏ? ଟିକେ ହେଲ୍ପ କରନ୍ତୁ। ଅଗ୍ନି। ତା ମାନେ ତା ମୁହଁରୁ କଣ ବାହାରୁଛି? ଅଗ୍ନି। ଏ ଚିତା ନାହିଁ, ଏ ସିଂହ ନାହିଁ, କିଏ ବା ଏ ଭାଲୁ ନାହିଁ। ଭାଲୁ ଖାଲି ଖାଇଲା, ଚିତା ଖାଲି ଉଡ଼ିଲା, ଆକ୍ରମଣ କଲା, ସିଂହ ପ୍ରଭୁତ୍ୱ ଦେଖାଇଲା। କିନ୍ତୁ ଏ ପଶୁକୁ ଇଂରାଜୀ ସ୍କଲାର ମାନେ କହନ୍ତି, it was just like a dragon. ତା ମୁହଁରୁ ନିଆଁ ବାହାରୁଛି, ତାର ଦାନ୍ତ ଲୁହାର ଦାନ୍ତ। ସେ ଗ୍ରାସ କରି ଚାଲିଲା।
ଓ ଭାଙ୍ଗି ଚୂର୍ଣ୍ଣ କଲା।
ଭାଙ୍ଗି କରି ଚୂର୍ଣ୍ଣ କଲା।
ଓ ଅବଶିଷ୍ଟ ଯାହା ରହିଲା,
ଅବଶିଷ୍ଟ ଯାହା ରହିଲା,
ତାହା ପଦ ତଳେ ଦଳିତ କଲା।
ତାହାକୁ ପାଦ ତଳେ ଦଳି ପକାଇଲା।
ଆଉ ସେ ତାହାର ପୂର୍ବବର୍ତ୍ତୀ ପଶୁ ସବୁ ପଶୁମାନଙ୍କ ଠାରୁ ଭିନ୍ନ।
ତାର ସବୁ ପଶୁ, ସେ ସିଂହ ହଉ, ଭାଲୁ ହଉ, ଚିତା ହଉ, ସମସ୍ତଙ୍କ ଠାରୁ ଭିନ୍ନ ଅଟେ, ଏକ ବୃହତ ପଶୁ।
ପୁଣି ତାହାର 10 ଶୃଙ୍ଗ ଥିଲା।
ତାର 10ଟା ଶିଙ୍ଗ ଅଛି।
ମୁଁ ସେହି ଶୃଙ୍ଗମାନର ବିଷୟ ଭାବନା କରୁ କରୁ,
ଓହୋ ହୋ ହୋ ହୋ, ଦାନିଏଲ 10 ଗୋଟି ଶିଙ୍ଗର କଥା ଭାବିଲେ, ଏ ଶିଙ୍ଗ କଣ ହେଇପାରେ? ମୁଁ ତ ସବୁ ପଶୁକୁ ଦେଖିଛି ଦୁଇଟା ଶିଙ୍ଗ ଥାଏ, ସବୁ ପଶୁର ଦୁଇଟା ଶିଙ୍ଗ ଥାଏ, କିନ୍ତୁ ୟାର 10ଟା ଶିଙ୍ଗ କାହିଁକି? ଭାବୁ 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 10ଟାରେ ନାହିଁ, ଆଉ ଗୋଟେ ମଝିରେ ବାହାରୁଛି। ପଢ।
ଦେଖ, ସେ ସବୁର ମଧ୍ୟରେ ଆଉ ଗୋଟିଏ ଶୃଙ୍ଗ ଉଠିଲା, ତାହା କ୍ଷୁଦ୍ର। ତାହା ସମ୍ମୁଖରେ ପ୍ରଥମ ଶୃଙ୍ଗମାନର ମଧ୍ୟରୁ ତିନି ଗୋଟି ଶୃଙ୍ଗ ସମୂଳ ଉତ୍ପାଟିତ ହେଲା। ପୁଣି ଦେଖ, ଏହି ଶୃଙ୍ଗରେ ମନୁଷ୍ୟର ଚକ୍ଷୁ ତୁଲ୍ୟ ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା।
ଜୋରେ କୁହନ୍ତୁ ୟେଶୁ ମସିହ କି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବୃହତ ପଶୁ ହେଲା ରୋମୀୟ ସାମ୍ରାଜ୍ୟ, ଯାହା ସାରା ପୃଥିବୀରେ ଖ୍ରୀଷ୍ଟପୂର୍ବ 168 ଠାରୁ ଆରମ୍ଭ କରି 351 ପର୍ଯ୍ୟନ୍ତ ସାରା ପୃଥିବୀରେ ସାମ୍ରାଜ୍ୟ ସ୍ଥାପନ କଲା। ଆଉ ଏଇ ସାମ୍ରାଜ୍ୟ ଯଦି ଆମେ ଦାନିଏଲ ପୁସ୍ତକ 2 ଅଧ୍ୟାୟରେ ଦେଖିବା, ଦାନିଏଲଙ୍କର ସେଇ ନବୁଖଦନିତ୍ସରଙ୍କର ପ୍ରତିମାର ଦୁଇ ଗୋଟି ଲୁହାର ଚରଣ, କିନ୍ତୁ ପଶୁ ଭାବରେ ପ୍ରଭୁ ଦେଖାଇଲେ ଦାନିଏଲକୁ ଲୁହାର ଦାନ୍ତ। କିନ୍ତୁ ନବୁଖଦନିତ୍ସରଙ୍କର ସ୍ୱପ୍ନରେ 10ଟା ଆଙ୍ଗୁଠି ଅଛି, ଦାନିଏଲଙ୍କର ସ୍ୱପ୍ନରେ 10ଟା ଶିଙ୍ଗ ଅଛି। ଏ 10ଟି ଆଙ୍ଗୁଠି ଆଉ ଏ 10ଟି ଶିଙ୍ଗ, ଏମାନେ ହେଲେ 10 ଗୋଟି ରାଜା। ବୋଲୋ ୟେଶୁ ମସିହ କି। ହାଲେଲୁୟା। ୟୁରୋପିଆନ ରୋମାନ ଏମ୍ପାୟାର 10 ଭାଗରେ ବିଭକ୍ତ ହେଇଗଲା। ସେମାନେ ମିଳିମିଶି ରହିପାରିଲେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାବିଲୋନ ସାମ୍ରାଜ୍ୟକୁ ମାଦୀୟ ପାରସିକ ସାମ୍ରାଜ୍ୟ ହରାଇ ଦେଲା। ମାଦୀୟ ପାରସିକ ସାମ୍ରାଜ୍ୟକୁ ଗ୍ରୀକ ସାମ୍ରାଜ୍ୟ ହରାଇ ଦେଲେ। ଗ୍ରୀକ ସାମ୍ରାଜ୍ୟକୁ ରୋମୀୟ ମାନେ ହରାଇ ଦେଲେ। କିନ୍ତୁ ରୋମୀୟ ସାମ୍ରାଜ୍ୟ ସହିତ କେହି ଯୁଦ୍ଧ କରିନାହାନ୍ତି। ସେମାନେ ନିଜେ ନିଜେ ନିଜେ, ଇଂରାଜୀରେ ଯଦି କହିବି, ଗୃହ ଯୁଦ୍ଧ, କୋଲ୍ଡ ୱାର, ନେତାମାନଙ୍କ ଭିତରେ ଯେମିତି ଆମର ଭିତରେ ହେଇଥାଉଛି, ଏମିତି ହିଁ ଗୃହଯୁଦ୍ଧ ବାହାରିଲା। ଗୃହଯୁଦ୍ଧ ବାହାରିଲା ପରେ ଆମକୁ ଆଉ କିଏ ମାରିବ? ଆଙ୍କର ମୁହଁରୁ ତ ନିଆଁ ବାହାରୁଛି, ଯେମିତି ଆମର ମୁହଁରୁ ବାହାରି ଥାଉଛି। ଆଙ୍କର ଦାନ୍ତ ତ ଲୁହା ପରି, ଏମାନଙ୍କୁ କିଏ ମାରିବ? ମାରି ହେଲା ନାହିଁ। ଆଜ୍ଞା, ନିଆଁ ବାହାରୁ ଯେ, ବାଇବଲରେ ଦୁଇ ପ୍ରକାର ନିଆଁ ଅଛି। ଗୋଟେ ନିଆଁ ସାମସନ ବିଲୁଆ ମାନଙ୍କର ଲାଙ୍ଗୁଳରେ ଲଗେଇଥିଲେ। ଆମେ ସେ ନିଆଁ ହେଲେ ଟିକେ ଲଗେଇକିରି ଛାଡୁ ବିଲମାନଙ୍କୁ, କମ ସେ କମ ଶତ୍ରୁର ବିଲ ଗୁଡାକ ଜଳିଯାଉ। ଏଟଲିଷ୍ଟ ଦୁଇଟା ବିଲୁଆକୁ ଧର, ତାର ଲାଞ୍ଜରେ ଗୋଟେ ନିଆଁ ଲଗେଇ ଦିଅ, ପଠେଇ ଦିଅ ପାରଳାଖେମୁଣ୍ଡି ଭିତରେ, ସବୁ ଜାଗାରେ ପ୍ରଭୁଙ୍କର ଅଗ୍ନି ଜଳୁ। ବିଲୁଆ ଧରିବ କିଏ? ଆମେ ନିଜେ ତ କୋକିଶାଳି ହେଇକି ବସିଛୁ। କିଏ ଧରିବ ବିଲୁଆ? ଆମେ ନିଜେ ତ ଯାଇପାରିବୁ ନା। ଏଟଲିଷ୍ଟ ନିଆଁ ଲଗେଇ ହେଲେ ଲାଙ୍ଗୁଳରେ ପଠାଅ। ଆଉ ଗୋଟେ ନିଆଁ ବକ୍ଷରେ ରଖ ନାହିଁ ବୋଲି ସୋଲୋମନ କହିଲେ। ନେଗେଟିଭ ନିଆଁ ବି ଅଛି, ପଜିଟିଭ ନିଆଁ ବି ଅଛି। ତେଣୁକରି ମୋର ପ୍ରିୟ ଭାଇ ବନ୍ଧୁମାନେ, ଏକ ଅଗ୍ନିରେ ସେ ବାପ୍ତିସ୍ମ ଦିଅନ୍ତି, କିନ୍ତୁ ରୋମୀୟ ସରକାରର ଅଗ୍ନି ତାହା ଗ୍ରାସକାରୀ ଅଗ୍ନି ଥିଲା, ଲୋକମାନଙ୍କୁ କଷ୍ଟ ଦେଲା ଆଉ ସେମାନଙ୍କ ଭିତରେ ହିଁ 10 ଭାଗରେ ବିଭକ୍ତ ହେଲେ। ରୋମୀୟ ସାମ୍ରାଜ୍ୟ ଆଜି ୟୁରୋପିଆନ କଣ୍ଟ୍ରି ଭାବରେ ପରିଚିତ ଅଟେ। 10 ଗୋଟି ଆଙ୍ଗୁଳି 10 ଗୋଟି ସାମ୍ରାଜ୍ୟରେ ବିଭକ୍ତ ହେଲା, 10 ଗୋଟି ସିଂହ 10 ଗୋଟି ସାମ୍ରାଜ୍ୟରେ ବିଭକ୍ତ ହେଲା। ବଡ଼ ଧ୍ୟାନରେ ଶୁଣୁଥାନ୍ତୁ, ଏବେ ଆସୁଛି ପରବର୍ତ୍ତୀ ବିଷୟ। ଏ 10 ଗୋଟି ଶୃଙ୍ଗ ଥାଉ ଥାଉ ଦାନିଏଲଙ୍କ ମୂର୍ତ୍ତି କଥା ମୁଁ ଭ୍ରମରପୁର ସଭାରେ କହିଥିଲି। ମାଟି ଆଉ ଲୁହାରେ ମିଶ୍ରିତ ପାଦ ତାହା କେବେ ହେଲେ ମିଳିତ ହୋଇ ରହିପାରିବ ନାହିଁ। ତାର ଅର୍ଥ ରୋମୀୟ ସମ୍ରାଟ, ରୋମୀୟ ସାମ୍ରାଜ୍ୟ ବିଶ୍ୱରେ ଚାଲିଥିଲା ବେଳେ ବିଶ୍ୱରେ ଗଣତନ୍ତ୍ର ସରକାର ସ୍ଥାପନ ହେଲା, ସେମାନେ ମିଳିମିଶି ରହିପାରିଲେ ନାହିଁ। ଆଜି ମଧ୍ୟ ନିଜ ଘର କୁଟୁମ୍ବରେ ଦୁଇଟା ପାର୍ଟି ହେଇଯାଉଛି, ଗୋଟିଏ ଲୁହା ପରି, ଗୋଟିଏ ମାଟି ପରି। ଆଜି ମଧ୍ୟ ସାରା ପୃଥିବୀରେ ଗରିବରୁ ଗରିବ ଚା ବିକିବା ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଯାଉଛି, କରିବା ଲୋକ ମଧ୍ୟ ରାଷ୍ଟ୍ର ଯାଉଛି, ସାଧାରଣ ଲୋକ ଆଉ ରାଜା ମାନେ ଘର ଭିତରେ ସୁଇସାଇଡ କରୁଛନ୍ତି। ବାଇବଲରେ ଏହା ଲେଖା ଅଛି, ବାଇବଲ ଏହା ସତ୍ୟ ଭାବରେ କହେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଧର୍ମଗ୍ରନ୍ଥ ନିରାଟ ସତ୍ୟ ଅଟେ। ଭବିଷ୍ୟତରେ ଯୁଗରେ ମାଟି ଆଉ ଲୁହା ଯେପରି ଦଳେ ବଳବାନ ହେବେ, ଦଳେ ଦୁର୍ବଳ ହେବେ, କିନ୍ତୁ ଫୁଲ ମେଜରିଟି ରହିବ ନାହିଁ। ଦଳେ ଦୁର୍ବଳ ହେଇକି ରହିବେ, କିନ୍ତୁ ଦଳେ ରହିବେ, ବଳବାନ ଦଳେ ରହିବେ, କିନ୍ତୁ ମିଳିତ ଭାବରେ ଦେଶ ଚାଲିବ। ଏହା ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ। ଆଗାମୀ ଅନେକ ବର୍ଷ ପରେ ବିଶ୍ୱରେ ଗଣତନ୍ତ୍ର ସରକାର ହେବ ବୋଲି ବାଇବଲର ପରମେଶ୍ୱର ଖ୍ରୀଷ୍ଟପୂର୍ବ 700 ବେଳକୁ ଦାନିଏଲକୁ କହିଦେଇଥିଲେ। ଆମ ବାଇବଲ କେତେ ସତ୍ୟ ଅଟେ। ଦୁନିଆର କୌଣସି ଗ୍ରନ୍ଥ ଏପରି କହିନାହିଁ। ଆମ ବାଇବଲ କେତେ ସତ୍ୟ ଅଟେ। ଭବିଷ୍ୟତ ସରକାର କିପରି ହେବ, ଭବିଷ୍ୟତରେ ଲୋକମାନେ କିପରି ହେବେ, ତାହା ବାଇବଲ ପୂର୍ବରୁ ପ୍ରମାଣ ଦେଇଛି। ଯଦି ଏହା ସତ୍ୟ ଅଟେ, ଏଇ ବୃହତ ପଶୁର 10 ଗୋଟି ଶିଙ୍ଗ ଥାଉ ଥାଉ ମଝିରୁ ଗୋଟେ ଶିଙ୍ଗ ବାହାରିଲା। ଆଜ୍ଞା, ଏଇ ଶିଙ୍ଗକୁ ଟିକେ ଚିହ୍ନନ୍ତୁ। କଣ ଆଉ ଥରେ ପଢନ୍ତୁ 7।
ଏଥିଉତ୍ତାରେ ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଦେଖ, ଚତୁର୍ଥ ପଶୁ, ସେ ଭୟଙ୍କର, କ୍ଷମତାପନ୍ନ ଓ ଅତିଶୟ ବଳବାନ ଓ ତାହାର ବଡ଼ ବଡ଼ ଲୌହମୟ ଦନ୍ତ ଥିଲା। ସେ ଗ୍ରାସ କଲା ଓ ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ଯାହା ରହିଲା ତାହା ପଦ ତଳେ ଦଳିତ କଲା। ଆଉ ସେ ତାହାର ପୂର୍ବବର୍ତ୍ତୀ ସବୁ ପଶୁମାନଙ୍କ ଠାରୁ ଭିନ୍ନ, ପୁଣି ତାହାର 10 ଶୃଙ୍ଗ ଥିଲା।
8।
ମୁଁ ସେ ଶୃଙ୍ଗମାନର ବିଷୟ ଭାବନା କରୁ କରୁ ଦେଖ, ସେ ସବୁର ମଧ୍ୟରେ ଆଉ ଗୋଟିଏ ଶୃଙ୍ଗ ଉଠିଲା, ତାହା କ୍ଷୁଦ୍ର। ତାହା ସମ୍ମୁଖରେ ପ୍ରଥମ ଶୃଙ୍ଗମାନର ମଧ୍ୟରୁ ତିନି ଗୋଟି ଶୃଙ୍ଗ ସମୂଳେ ଉତ୍ପାଟିତ ହେଲା। ପୁଣି ଦେଖ, ଏ ଶୃଙ୍ଗରେ ମନୁଷ୍ୟର ଚକ୍ଷୁତୁଲ୍ୟ ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା।
ଏଇ 10 ଗୋଟି ଶୃଙ୍ଗ ମଧ୍ୟରୁ ଗୋଟିଏ ଶୃଙ୍ଗ ବାହାରିଲା। ଏହାର ଅର୍ଥାତ୍ ୟୁରୋପିଆନ ଗଭର୍ଣ୍ଣମେଣ୍ଟର ଦେଶ ମଧ୍ୟରୁ, 10 ଗୋଟି ଦେଶ ମଧ୍ୟରୁ ଆପଣଙ୍କର ଦୃଷ୍ଟି ସେ ଆଡ଼କୁ ରହୁ, ସେ ଆଡ଼କୁ ରହୁ, ସେଇ ରୋମୀୟ ପୂର୍ବତନ 10 ଗୋଟି ସାମ୍ରାଜ୍ୟ ଆଡ଼କୁ ରହୁ। ଭ୍ରାନ୍ତ ହୁଅନ୍ତୁ ନାହିଁ। କେହି କେହି କହିବେ ଭଣ୍ଡ ଖ୍ରୀଷ୍ଟ ଆସିଗଲାଣି। କେହି କେହି ଆପଣମାନଙ୍କୁ ଡରାଉଛନ୍ତି, ବିଶେଷ କରି ଅପାଠୁଆ, ପାଠ ସାଠ ନ ପଢିଥିବା ଆମର ସରଳ ମା ମାନଙ୍କୁ, ଭଉଣୀ ମାନଙ୍କୁ। ଆଧାର କାର୍ଡ ନେଇଗଲ ମାନେ ତୁମକୁ ଭଣ୍ଡ ଖ୍ରୀଷ୍ଟ ଧରି ଦେଇଛି। ଆଜ୍ଞା, ଆଧାର କାର୍ଡ ନିଅନ୍ତୁ, ନହେଲେ ଆଗାମୀ ଦିନ ମାନଙ୍କର ହଇରାଣରେ ପଡ଼ିବେ। ଭଣ୍ଡ ଖ୍ରୀଷ୍ଟ ଆସିନାହିଁ, କିନ୍ତୁ ତାର ପ୍ଲାଟଫର୍ମ, 10ଟା ସିଂହ ଆକା ଅଛି, ଗୋଟେ ସିଂହ ବାହାରିବ, ଆଉ ସେ ହଉଛି ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ। 10ଟା ସିଂହ ଏବେ ଅଛି, ଅତି ଜଲ୍ଦି ଆସିବ, ଅତି ଜଲ୍ଦି ଆସିବ। କିନ୍ତୁ ମନେ ରଖନ୍ତୁ, ଯେଉଁ ଆଧାର କାର୍ଡ ପାଇଁ ହାତ ଦେଇ ଦେଇଛୁ, ଆଖି ଦେଇ ଦେଇଛୁ, ଏହା ତାହା ପାଇଁ ବୋଲି ସୁବିଧାଜନକ ହେବାକୁ ଯାଉଛି। ଏହାକୁ 666 ବୋଲି ଭାବନ୍ତୁ ନାହିଁ। 666 ବୋଲି ଗୋଟିଏ ଦଳ ଅଲରେଡି ଅଛନ୍ତି, ଆଉ ସେଇ ଦଳ ସେମାନେ ଇଭେନ ଆମେରିକାକୁ ମଧ୍ୟ ହାତରେ ରଖିଛନ୍ତି। ସେମାନେ ସାରା ପୃଥିବୀକୁ ହାତ ମୁଠାରେ ରଖିଛନ୍ତି। ଆଉ ସେଇ ଦଳର ନାମ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବାଇବଲ ତତ୍ତ୍ୱ ଜ୍ଞାନ ଅନୁସନ୍ଧାନ କରିବା ପାଇଁ ଚାହାନ୍ତି। ଖାଲି ବାଇବଲ ପଢିଲେ ହେବ ନାହିଁ, ଭାବବାଣୀର ପୁସ୍ତକରୁ ଅନୁସନ୍ଧାନ କରୁ। ଏ 10 ଗୋଟି ସିଂହ ମଧ୍ୟରୁ ସେ ସିଂହ କେବେ ବାହାରିବାକୁ ଯାଉଛି? ବାହାରିବ ସେ ଶୀଘ୍ର। ତାର ଆଖି ଅଛି, ଅନ୍ୟ ସିଂହମାନଙ୍କର ଆଖି ନାହିଁ। ତାର ଆଖି ଅର୍ଥ କଣ ଅଟେ? ଏଫିସୀୟ 1:18ରେ ଲେଖାଯାଏ ଜ୍ଞାନ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହାର ଜ୍ଞାନ ବିଶିଷ୍ଟ 1:18 ବା 16 ଦେଖିଲେ ଟି?
ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ?
ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେବ। ପୁଣି ଆଉ ଏକ ଜାଗାରେ ଲେଖାଯାଏ ଜ୍ଞାନ ଚକ୍ଷୁ। ତା ମାନେ ଏଇ ଯୋଉ ସିଂହ ବାହାରିବ, ସେ ପ୍ରଚଣ୍ଡ ଜ୍ଞାନୀ ହେବ। ତାକୁ ଜ୍ଞାନରେ କେହି ବୋକା ବନାଇ ପାରିବେ ନାହିଁ। ପୁଣି ତାର ଏତେ ସୁନ୍ଦର ବକ୍ତୃତା ଶୈଳୀ ଥିବ, ସେ ବହୁତ ସୁନ୍ଦର ଭାଷଣ ଦେବ। କିନ୍ତୁ ମନେ ରଖିଥାନ୍ତୁ, ଏଇ 10 ଗୋଟି ସାମ୍ରାଜ୍ୟ ମଧ୍ୟରୁ ସେ ବାହାରିବ। ଆଜି ତ ସମୟ ନାହିଁ, ଯଦି କେବେ ହେବ ତ ଏକ୍ଜାକ୍ଟ 3ଟା ସିଂହ ମଝିରୁ ସେ ବାହାରୁଛି। ବାଇବଲର ଇତିହାସକୁ, ବାଇବଲର ଭୌଗୋଳିକ ସ୍ଥିତିକୁ ଆମେ ଅନୁସନ୍ଧାନ କରି ଚିହ୍ନଟ କରିପାରିବା କି ସେ କେଉଁଠାରୁ ବାହାରିବାକୁ ଯାଉଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଦଳ ୟୁରୋପିଆନ କଣ୍ଟ୍ରିରେ, ଗୋଟିଏ ଦଳ ବିଶ୍ୱର ମହାନ ଧନ ସମ୍ଭ୍ରାନ୍ତ ବର୍ଗର ଲୋକମାନେ ଗୋଟିଏ ସଂଘ ଗଠନ କରିଛନ୍ତି। ସେଇ ସଂଘର ନାମକୁ ମନେ ରଖନ୍ତୁ। ସେଇ ସଂଘର ନାମ, ସେମାନେ ଲୁସିଫରର ସେବା କରନ୍ତି। ଆଉ ସେମାନେ ଆମେରିକାକୁ ବୁଦ୍ଧି ଦିଅନ୍ତି, ସେମାନେ ରଷିଆକୁ ଚଲାନ୍ତି, ସେମାନେ ସାରା ପୃଥିବୀକୁ ଚଲାନ୍ତି। ଆଉ ସେମାନେ ତାଙ୍କର ଗୋଟିଏ ବ୍ରାଞ୍ଚ ହଉଛି ଶୟତାନର ମଣ୍ଡଳୀ, ତାଙ୍କର ଅନେକ ବ୍ରାଞ୍ଚ ଅଛି। ଆଉ ସେମାନଙ୍କର ମିନିଷ୍ଟ୍ରି ଆମ ଗଜପତିରେ ବି ଚାଲିଛି, ସେମାନଙ୍କର ମିନିଷ୍ଟ୍ରି ଓଡ଼ିଶାରେ ବି ଚାଲିଛି, ସେମାନଙ୍କର ମିନିଷ୍ଟ୍ରି ଭାରତରେ ବି ଚାଲିଛି। କେମିତି ଚାଲିଛି କହିବା ପାଇଁ ଟିକେ ସମୟ ଦରକାର। ସେମାନେ ଅତି ସହଜରେ ସାରା ପୃଥିବୀକୁ ହାତରେ ନେବାର ଚେଷ୍ଟାରେ ଅଛନ୍ତି। ଆଉ ସେମାନେ ସିଧା ସଳଖ ଲୁସିଫରକୁ ଡାକନ୍ତି। ତାଙ୍କ ଦଳରେ କେହି ସାମିଲ ହେବା ପାଇଁ ଯିବ, ସେମାନେ ନିଜର ଆତ୍ମା ଗୁଣିଆକୁ ନାହିଁ, ଭୂତକୁ ନାହିଁ, ପ୍ରେତକୁ ନାହିଁ, ନିଜର ଆତ୍ମା ସେମାନେ ଲୁସିଫରକୁ ସରେଣ୍ଡର କରନ୍ତି। ଆଉ ଲୁସିଫର ସେମାନଙ୍କ ଆତ୍ମାକୁ ଅଧିକାର କରେ। ସେମାନଙ୍କ ସଂସ୍ଥାର ନାମ ହଉଛି ଇଲୁମିନାଟି। ଇଲୁମିନାଟି ଆପଣମାନେ ଅନୁସନ୍ଧାନ କରନ୍ତୁ, ସିକ୍ରେଟ ସୋସାଇଟି। ସିକ୍ରେଟ ସୋସାଇଟି ସାରା ପୃଥିବୀକୁ ହାତ ମୁଠାରେ ରଖୁଛନ୍ତି। ସାରା ପୃଥିବୀ ତାଙ୍କ କଥାରେ ଚାଲେ। ଏତେ ଧନବାନ, ଏତେ ବଳବାନ, ଏତେ ଜ୍ଞାନବାନ, ସେମାନେ ସାରା ପୃଥିବୀର ରାଜନୀତି ବ୍ୟବସ୍ଥାକୁ ହାତରେ ରଖନ୍ତି। ତାଙ୍କର ସିକ୍ରେଟ ମିଟିଂର କେତେକ ବିଷୟ ମୁଁ ପାଇଲି, ଆପଣମାନେ ବି ଖୋଜିଲେ ପାଇବେ। ସେମାନଙ୍କର ପ୍ଲାନିଂ ଅଛି ଅତି ଜଲ୍ଦି ସାରା ପୃଥିବୀକୁ ନିଜ ହାତ ମୁଠାରେ ନେଇ ଆମେ ଯେମିତି ଚଲେଇବୁ ଆଙ୍ଗୁଠିରେ, ସେମିତି ଚାଲିବେ। ଆଉ ସେମାନେ ଗୋଟିଏ କମ୍ପ୍ୟୁଟର ରଖିଛନ୍ତି। ସେ କମ୍ପ୍ୟୁଟରର ନାଁ ହେଉଛି BEAST, beast, ଅର୍ଥାତ୍ ପଶୁ। ଏଇ ପଶୁ। ଆଉ ଆଜି ଆମେ ଯାହା ହାତର ଛାପ ଦେଇଦେଲୁ, ଆଖିର ନିଜର ଲେନ୍ସର ଫଟୋ ଦେଇଦେଲୁ, ମନେ ରଖନ୍ତୁ, ଭାରତ ସବୁ ଡାଟା ସେପଟେ ପଠେଇବ। ଆଜ୍ଞା, ଭୋଟର କାର୍ଡ ତ ଭୋଟ ପାଇଁ, ରାସନ କାର୍ଡ ଚିନି କିରାସିନ ପାଇଁ, ପ୍ୟାନ କାର୍ଡ ସରକାରକୁ ନିଜର ଆୟ ବ୍ୟୟ ଦେଖେଇବା ପାଇଁ, ଆଉ କୋଉ କାର୍ଡ ଅଛି ଆଜ୍ଞା? Debit card.
ଡାବୁ ରଖିବା ପାଇଁ, ଆଉ କ୍ରେଡିଟ କାର୍ଡ ଋଣୀ ହେବା ପାଇଁ। କିନ୍ତୁ ଆଧାର କାର୍ଡ କଣ ପାଇଁ ଆଜ୍ଞା, କାହାକୁ ଜଣା ନାହିଁ। ସାନ ଏଡ଼ିକି ପିଲାମାନଙ୍କୁ ମଧ୍ୟ ସ୍କୁଲରେ ଆଧାର କାର୍ଡ କରିଦିଆଗଲା। ଆପଣ ଜାଣନ୍ତି ନାହିଁ ଏ ଆଧାର କାର୍ଡର ମୂଳ ପ୍ଲାନର କିଏ? ଇଲୁମିନାଟି। ତାଙ୍କର ଯଦି ଆପଣ ଲୋଗୋ ଦେଖିବେ ଇଣ୍ଟରନେଟରେ, ସେମାନଙ୍କର ଗୋଟିଏ ଶୃଙ୍ଗ ଅଛି, ଶୃଙ୍ଗରେ ଗୋଟିଏ ଚକ୍ଷୁ ଅଛି, ଆଉ ସେମାନେ ସାରା ପୃଥିବୀକୁ ଜଣେ ବ୍ୟକ୍ତି ହାତରେ ଦେଇକି ଉପାସନା କରିବା ପାଇଁ ଚାହାନ୍ତି। ସେ ହେଉଛି ଭଣ୍ଡ ଖ୍ରୀଷ୍ଟ। ଆଜ୍ଞା, ଏବେ ଡରନ୍ତୁ ନାହିଁ, ଆଧାର କାର୍ଡ 666 ନାହିଁ, କିନ୍ତୁ ଶୀଘ୍ର ଆପଣଙ୍କୁ କୁହାଯିବ। ଆଉ ଏଇ ଯୋଜନାକୁ ସାର୍ଥକ କରିବା ପାଇଁ 2015 ସେପ୍ଟେମ୍ବର 9 ତାରିଖରେ ସମୁଦାୟ ବିଶ୍ୱର ନେତୃବୃନ୍ଦ ମାନେ ଆମର ମହାମାନ୍ୟଗଣ୍ୟ ଧର୍ମଗୁରୁ ପୋପଙ୍କ ନେତୃତ୍ୱରେ ଆଉ ବାରାକ ଓବାମା ମିଶି ୱାଶିଂଟନରେ, ନ୍ୟୁୟର୍କରେ ସେମାନେ ପାଖାପାଖି 20-21 ଦିନର ସାରା ବିଶ୍ୱରେ ଜନକଲ୍ୟାଣ କରିବାର ଯୋଜନା ଆରମ୍ଭ କଲେ। ଆଉ କହିବି ସେଦିନ କଣ ହେଇଥିଲା। 9 ତାରିଖରେ ଆରମ୍ଭ କଲେ। ସେଦିନ ପ୍ରଥମ ଥର କରି ଚନ୍ଦ୍ର ରକ୍ତବର୍ଣ୍ଣ ହେଇଥିଲା ସେଇ ମାସରେ। ଆଉ ସେଇଦିନ ଇସ୍ରାଏଲୀୟ ମାନଙ୍କର ଏକ ପର୍ବ ପଡ଼ିଥିଲା। ଯେବେ ଯେବେ ଇସ୍ରାଏଲୀୟର ପର୍ବରେ ଚନ୍ଦ୍ର ରକ୍ତବର୍ଣ୍ଣ ହୁଏ, ଚନ୍ଦ୍ରର ପୂର୍ଣ୍ଣିମାକୁ ସେମାନେ ପୂଜା କରନ୍ତି, କିନ୍ତୁ ଚନ୍ଦ୍ରର ରକ୍ତବର୍ଣ୍ଣକୁ ସେମାନେ ଡରିଯାଆନ୍ତି। ଯେହେତୁ 1967 ମସିହାରେ ଥରେ ସେମାନଙ୍କର ନିସ୍ତାର ପର୍ବ ବେଳକୁ ଚନ୍ଦ୍ର ପୁରା ରକ୍ତବର୍ଣ୍ଣ ହେଇଗଲା। ଆଉ ସେଇଦିନ ଆଖପାଖର 6 ଗୋଟି ଦେଶ, 6-7 ଗୋଟି ଦେଶ ତାଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ପରମେଶ୍ୱରଙ୍କ ମହାଦୟାରୁ କିଛି ହେଲା ନାହିଁ, କିନ୍ତୁ ଯୁଦ୍ଧର କ୍ଷତି ତ ହେଲା। ଯେବେ ଯେବେ ଚନ୍ଦ୍ର ରକ୍ତବର୍ଣ୍ଣ ହୁଏ, ତେବେ ତେବେ ଇସ୍ରାଏଲକୁ ଭୟ ଲାଗେ। ଚନ୍ଦ୍ର ରକ୍ତ ହେବା ଦେଶ ପାଇଁ ଶୁଭ ସଂକେତ ନୁହେଁ। ଆଉ ଏହିପରି ଗତ 2015 ସେପ୍ଟେମ୍ବର 9ରେ, 10, 11ରେ, ପୁଣି 21ରେ, ପୁଣି 27, 28ରେ ଯେବେ ଯେବେ ଚନ୍ଦ୍ରର ରୂପ ବଦଳିବାକୁ ଲାଗିଲା, ସେଇ ଦିନମାନଙ୍କରେ ବିଶ୍ୱର 193 ଦେଶର ମହାମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ମାନେ, ରାଷ୍ଟ୍ରପତି ମାନେ ମିଳିତ ଭାବରେ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ, ସାରା ଦେଶକୁ କେମିତି ଆମେ ସାହାଯ୍ୟ କରିବା। ଆମର ମହାମାନ୍ୟବର ବି ଯାଇଥିଲେ। କରିବେ ନାହିଁ କାହିଁକି? ଜନକଲ୍ୟାଣ ପାଇଁ କିଏ କାହିଁକି ନ କରିବ? ଦେଶ ପାଇଁ କରନ୍ତୁ ନାହିଁ ବୋଲି ମୁଁ କହୁନାହିଁ। ଏହା ଜାଣିବା ଦରକାର, ଏହା ବାଇବଲରେ ଲେଖା ଅଛି କି ଅତି ଶୀଘ୍ର ସାରା ପୃଥିବୀରେ ଗୋଟିଏ ବିଷୟକୁ କେନ୍ଦ୍ର କରି ଯୁଦ୍ଧ ହେବ। ତାହା ସାମ୍ରାଜ୍ୟ ପାଇବା ପାଇଁ ହେବ ନାହିଁ। ଯେହେତୁ ପ୍ରତି ସାମ୍ରାଜ୍ୟର ବାଉଣ୍ଡ୍ରିରେ, ସୀମାରେଖାରେ ଅତି ସୁରକ୍ଷା ଅଛି, ପୁଣି ମିଳିତ ଜାତିସଂଘର ଅନୁମତିରେ ଏକ ସୀମା ପାର କରି ଆର ସୀମାରେ ଆକ୍ରମଣ ଏତେ ସହଜରେ ହେବ ନାହିଁ। ଯଦି ଆଗାମୀ ଦିନମାନଙ୍କରେ ଯୁଦ୍ଧ ହେବ, ସାରା ବିଶ୍ୱରେ ଯୁଦ୍ଧ ହେବ ଗୋଟିଏ ବିଷୟକୁ କେନ୍ଦ୍ର କରି, ତାହା ହେଉଛି ଧର୍ମ। ଆଜି ଆମ ଭାରତରେ ବି ଯୁଦ୍ଧ କାହିଁକି ହୁଏ ଆଜ୍ଞା? ପଶିଗଲା ରାଜନୀତି ଭିତରେ ଧର୍ମ। ୟୁପିରେ ଚାଲିଥିଲା କବରସ୍ଥାନ ଭର୍ସେସ ଶ୍ମଶାନ। ଚାଲିଛି ସବୁ ଜାଗାରେ ଯୁଦ୍ଧ, ଧର୍ମକୁ ନେଇକି ଯୁଦ୍ଧ ଭାରତରେ ବେଶୀ। ପୁଣି ଅତି ଶୀଘ୍ର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ଗୋଟିଏ ଲକ୍ଷଣ ହେବାକୁ ଯାଉଅଛି କି ଏବେ ଇସ୍ରାଏଲ ଦେଶ ସ୍ୱତନ୍ତ୍ର ହେବା ପରେ ବର୍ତ୍ତମାନ ସେମାନେ ଆଉ ପବିତ୍ର ମନ୍ଦିର ବାହାରେ ସେବା କରିବାକୁ ଚାହୁଁନାହାନ୍ତି। 16 ମସିହାରେ ସେମାନେ ତାଙ୍କର ନିତ୍ୟ ନିତ୍ୟ ହୋମ ବଳି ଉତ୍ସର୍ଗ କରିବା ପାଇଁ ସେମାନେ ମହାଯାଜକକୁ ନିଯୁକ୍ତ କରିସାରିଛନ୍ତି। ବର୍ତ୍ତମାନ ଖୋଜୁଛନ୍ତି କି ଆମକୁ ଟିକେ ପରମିଶନ ଦିଆଯାଉ, ଆମର ଯୋଉ ପବିତ୍ର ମନ୍ଦିର ତାହା ମୁସଲମାନ ସମୁଦାୟ ହାବୁଡ଼ରେ ଅଛି, ତାହା ଆମକୁ ଦେଇ ଦିଆଯାଉ, ଆମେ ସେଠାରେ ସଦା ପ୍ରଭୁଙ୍କୁ ଉପାସନା କରିବୁ। ଆଜ୍ଞା, ଶାନ୍ତିରେ ହେଉ ବୋଲି ସେମାନେ ଚୁପଚାପ ଅଛନ୍ତି। ମୁଁ ନ୍ୟୁଜରୁ ପାଉଥିଲି, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, "Within one day we will erect the building, within one day." Solomon ଯାହା 40 ବର୍ଷରେ କଲେ, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, ଗୋଟିଏ ଦିନ ଦିଆଯାଉ ଆମକୁ, ବେଶୀ ଦିନ ଦରକାର ନାହିଁ। ଇସ୍ରାଏଲକୁ ପ୍ରଭୁ ଏତେ ବଳ ଦେଇଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଭଣ୍ଡ ଖ୍ରୀଷ୍ଟ ଆସିବା ପୂର୍ବରୁ ଅତି ଶୀଘ୍ର, ଅତି ଶୀଘ୍ର ଜିରୁସାଲମ ଆଉ ଥରେ ନିର୍ମିତ ହେବ।
କାହିଁକି? ବାଇବଲରେ କେତେକ ପ୍ରମାଣ ଅଛି। ବାଇବଲରେ କେତେକ ପ୍ରମାଣ ମଧ୍ୟରୁ ସଂକ୍ଷିପ୍ତରେ କହିବି। ଦ୍ୱିତୀୟ ଥେସଲନୀକୀୟ 2:4। ଯେଉଁମାନେ ଲେଖିବା ପାଇଁ ଚାହାନ୍ତି, ଶୀଘ୍ର ଲେଖିପାରନ୍ତି। ମାଥିଉ 25:24ର 15। ସବୁ ଦରକାର ନାହିଁ। ଜିଖରିୟ 6ର 12 13, ଜିଖରିୟ 6ର 15, ପ୍ରକାଶିତ 11ର 1 2, ପୁଣି ଦାନିଏଲ 11:31, ଦାନିଏଲ 8ର 12ରୁ 14, ଦାନିଏଲ 12ର 10। ପଢନ୍ତୁ ମାଥିଉ 24ର 15।
ଏଣୁ ତୁମେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବଶିଷ୍ଟ ଦେଖିବ,
ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ। ବର୍ତ୍ତମାନ ପବିତ୍ର ସ୍ଥାନ ହିଁ ନାହିଁ, ଜେରୁସାଲମ ମନ୍ଦିର ନାହିଁ, ତା ବର୍ତ୍ତମାନ ମସଜିଦ ହେଇଯାଇଛି। ଇସ୍ରାଏଲୀୟ ମାନେ କାନ୍ଦୁଛନ୍ତି, ଆମେ ମନ୍ଦିର ନିର୍ମାଣ କରିବୁ। ଜିଖରିୟ 6ର 13 ପଢ ଖାଲି।
ହଁ, ସେ ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ।
ନିର୍ମାଣ କରିବେ, ମନ୍ଦିର ନିର୍ମାଣ ହେବ। ପୁଣି ପଢନ୍ତୁ ଦାନିଏଲ ତହିଁର 12 ଅଧ୍ୟାୟର 10।
ଅନେକ ଆପଣମାନଙ୍କୁ ପରିଷ୍କୃତ ଓ ଶୁକ୍ଳ କରିବେ ଓ ପବିତ୍ର
ଅନେକ ଆପଣମାନଙ୍କୁ ପରିଷ୍କୃତ ଓ ଶୁକ୍ଳ କରିବେ ଓ ପବିତ୍ରକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ ଓ ଦୁଷ୍ଟମାନଙ୍କ ମଧ୍ୟରୁ କେହି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକମାନେ ବୁଝିବେ।
ତଳକୁ।
ପୁଣି ଯେଉଁ ସମୟରେ ନିତ୍ୟ ନୈବେଦ୍ୟ ନିବୃତ୍ତ ହେବ,
ନିତ୍ୟ ନୈବେଦ୍ୟ ନିବୃତ୍ତ ହେବ
ଓ ବିନାଶକାରୀ ଘୃଣାଯୋଗ୍ୟ ବସ୍ତୁ ସ୍ଥାପିତ ହେବ,
ଘୃଣା ଯୋଗ୍ୟ ବସ୍ତୁ ସ୍ଥାପିତ ହେବ, ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟର ମୂର୍ତ୍ତିକୁ ନେଇ ପବିତ୍ର ମନ୍ଦିରରେ ସ୍ଥାପନ କରିବେ।
ସେହି ସମୟଠାରୁ 1290 ଦିନ ହେବ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ମନ୍ଦିର ନିର୍ମାଣ ହେବ, ଜିରୁସାଲମ ମନ୍ଦିର ସ୍ଥାପିତ ହେବ, ଆଉ ଯେଉଁ ଭଣ୍ଡ ଖ୍ରୀଷ୍ଟ ଆସିବ, ସେ ପଲିଟିକାଲ ଲିଡର ସହିତ ସେ ଗୋଟିଏ ରିଲିଜିୟସ ଲିଡର ଭାବରେ ଆସିବ। ଆଉ ସବୁ ଧର୍ମ ଏକ ହେବା ପାଇଁ ଗତ 2015ରେ ସେମାନେ ପଦକ୍ଷେପ ନେଇ ସାରିଲେଣି। ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆଜିକାଲିର ଯୁବାମାନେ ଯୋଉ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଢିକ୍ ଚିକ୍ ଇୟରଫୋନରେ ଶୁଣୁଛନ୍ତି ନା, ଇଲୁମିନାଟିର ସିକ୍ରେଟ କୋଡ ଆପଣଙ୍କ ମ୍ୟୁଜିକରେ ଆପଣଙ୍କ କାନକୁ ଧୀରେ ଧୀରେ ପ୍ରଭୁଙ୍କ ଠାରୁ ଦୂର କରୁଛି। ସବୁ କଥା କହିବା ପାଇଁ ସମୟ ନାହିଁ। କାଲି ପରିଚୟ ଆଜ୍ଞା କହୁଥିଲେ, ସବୁ କଥା ପ୍ରସଙ୍ଗର କହିହେବ ନାହିଁ। ଖୋଜନ୍ତୁ, ଯୋଉ ମ୍ୟାଗାଜିନ୍ ଆପଣ ପଢୁଛନ୍ତି, ଆରେ ଯୋଉ ନା କଣ ହ୍ୱାଟ୍ସଆପ ନା ଦାଟ୍ସଆପ ଯେ ତାର ମାଧ୍ୟମରେ ଅତି ସହଜରେ ଆସୁଛି। ଫେସବୁକ୍ ନୁହେଁ, ଫେକ୍ ବୁକ୍, ତାର ମାଧ୍ୟମରେ ଅତି ସହଜରେ ଆସୁଛି। ଇଣ୍ଡଷ୍ଟ୍ରିକୁ ନିଜର ମୂଳ ଜରିଆ ବନେଇଛନ୍ତି। ମ୍ୟୁଜିକ ଶୁଣିବା ଦ୍ୱାରା ଜଣେ ଯୁବା ସୁଇସାଇଡ କରୁଛି, ଜଣେ ଯୁବା ପାପ କରିବା ପାଇଁ ପ୍ରଚଳିତ ହେଉଛି। ଲୋଗରେ ଅଛି ଗୋଟିଏ ଆଖି, ଯେଉଁ ଶୃଙ୍ଗର ମଧ୍ୟରେ ଗୋଟିଏ ଆଖି ବାହାରିଥିଲା। ଏତେ ଜ୍ଞାନୀ ଭାବରେ କାମ କରିବେ, ଲୋକମାନଙ୍କୁ କେବଳ ସୁହାଇଲା କଥା କହିବେ। ତେଣୁକରି ଏଇ ଦିନ ମାନଙ୍କରେ ସଂଶୋଧନର ପ୍ରଚାରକ ମିଳିବେ ନାହିଁ, ଗ୍ରେସର ପ୍ରଚାର ବହୁତ ଦେଖାଯିବ। ଲୋକମାନଙ୍କୁ ଭଲ କଥା କୁହାଯିବ କି ପରମେଶ୍ୱର ଯେ ନ୍ୟାୟବାନ, ସେ ଯେ ପାପର ଦଣ୍ଡ ବି ଦିଅନ୍ତି, ସେ ଯେ ପାପୀ ମାନଙ୍କୁ ତହିଁର ସମୁଚିତ ଫଳ ଦିଅନ୍ତି, ଏଇ କଥାକୁ କୁହା ବି ଯାଏ ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅତି ଶୀଘ୍ର ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଅତି ଶୀଘ୍ର ଜିରୁସାଲମରେ ସେ ଆପଣାର ମୂର୍ତ୍ତିକୁ ଅବସ୍ଥାପନ କରିବ। ଏପରି ସମୟ ଯଦି ଆମେ ଦେଖୁଛୁ, ଯାହାକି ଇତିହାସ କହେ, ବର୍ତ୍ତମାନର ପରିସ୍ଥିତି କୁହେ ଏବଂ ଧର୍ମଶାସ୍ତ୍ର ବାଇବଲ ଦାନିଏଲଙ୍କ ଦ୍ୱାରା ପ୍ରାୟ 2700 ବର୍ଷ ପୂର୍ବେ ଏହା ପ୍ରକାଶ କରିଥିଲା। ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପାଖରେ ବାଇବଲକୁ ଖୋଜିକି ଦେଖନ୍ତୁ, ବାଇବଲରେ ଯାହା ଇତିହାସରେ ଘଟିଅଛି ତାହା ଲେଖା ଅଛି, ଯାହା ହେବାକୁ ଯାଉଅଛି ତାହା ଲେଖା ଅଛି। ଯଦି ଅତୀତର କଥା ସଫଳ ହେଲା, ବାବିଲୋନ ସାମ୍ରାଜ୍ୟର କଥା ସଫଳ ହେଲା, 10ଟା ସିଂହ ମଧ୍ୟରୁ, ୟୁରୋପିଆନ କଣ୍ଟ୍ରି ମଧ୍ୟରୁ ବାହାରିବ। ଯଦି ତାର ଲୋଗୋ ବାହାରି ପଡିଛି, ସୋସାଇଟି କାମରେ ଅଛି ନା ନାହିଁ? ଯଦି ତାର ଲୋଗୋ ବାହାରି ପଡିଛି, ମାନେ ସକ୍ରିୟ ହେଇଛନ୍ତି। କିନ୍ତୁ ସେମାନେ ଯଦି ଆପଣ ଅନୁସନ୍ଧାନ କରିବେ, ଗୁଗଲ କରିବେ, ତ ଲେଖାଯାଏ ସିକ୍ରେଟ ସୋସାଇଟି। ସେମାନେ କଣ କରିବା ପାଇଁ ଚାହାନ୍ତି, ଟିକେ କହୁଛି ଶୁଣନ୍ତୁ। ସାରା ମାନବ ଜାତିର ରେକର୍ଡକୁ ଅତି ଶୀଘ୍ର, ଅତି ଶୀଘ୍ର ସାରା ମାନବ ଜାତିର ରେକର୍ଡକୁ ଗୋଟିଏ କମ୍ପ୍ୟୁଟର ରଖିବେ, ଆଉ ସବୁ ସାଟେଲାଇଟରେ ରହିବ। ଏତେ ଜନଜାତିକୁ କାହିଁକି ଆମେ ପୋଷିବା? ଆଉ କଣ କରାଯିବ ଶୁଣନ୍ତୁ। ଅତି ଶୀଘ୍ର ଆପଣଙ୍କୁ ସରକାରୀ ଭଣ୍ଡାରରୁ ଖବର ଆସିବ, ଜଲ୍ଦି ଯାଇକି ନାମ ଲେଖାନ୍ତୁ, ଗୋଟିଏ ଇଞ୍ଜେକ୍ସନ ଦିଆଯିବ, ସରକାର ବିଭାଗରୁ ଦିଆଯିବ, ଯୋଉମାନେ ଆଧାର କାର୍ଡ ନେଇଛନ୍ତି। ଶୁଣନ୍ତୁ ଭାଇ ଭଉଣୀ ମାନେ, ଆଉ ଇଞ୍ଜେକ୍ସନ କରି ଦିଆଯିବ। ଗୋଟିଏ ଛୋଟ ବାୟୁ ଶରୀର ଭିତରେ ସୁଝାଇଲା ପରି, ସୁହାଇଲା ପରି ଗୋଟିଏ ଛୋଟ ଗୋଟିଏ ସୁଞ୍ଚି ଚାଉଳ ଦାନା ପରି ରଖାଯିବ। ସେତେବେଳେ ସାରା ଜଗତର ଏତେ ଲୋକକୁ କାହିଁକି ଖୁଆଇବା? ସାଟେଲାଇଟରୁ ଭାଇରସ ପଠାଇବେ। ଲକ୍ଷ ଲକ୍ଷ ଲୋକ ଭାଇରସ ଆସିଲା, ଦେହରେ ପଶିଲା, ସାଙ୍ଗେ ସାଙ୍ଗେ ମରିବେ ନାହିଁ, 6 ମାସ ପରେ ମରିବେ। କିନ୍ତୁ କୁହାଯିବ, ତୁମର ମଙ୍ଗଳ ପାଇଁ ସରକାର ତୁମକୁ ଘର ଦେବ, ଚାକିରି ଦେବ, ଆଉ ଚାକିରି ଦେବ, ଆଉ ମାନେ ଦ୍ରାକ୍ଷାରସ ଦେବ, ତେଲ କ୍ଷତି କର ନାହିଁ, ଟଙ୍କାକୁ ସେରେ ଗହମ, ଟଙ୍କାକୁ 3 ସେରେ ଯବ, ବାସମତୀ ଚାଉଳର ଭାତ ଖାଇବେ, ଖାସି ମାଂସ ଖାଇବେ, ଆଉ ଚାକିରି ଦରକାର ନାହିଁ। ଏବେ ଅଷ୍ଟ୍ରେଲିଆନ ଗଭର୍ଣ୍ଣମେଣ୍ଟ ତାଙ୍କର ଭେଣ୍ଡିଆ ମାନଙ୍କୁ ଘରେ ବସେଇ କରି ଦରମା ଦଉଛି। ମନେ ରଖନ୍ତୁ, ମଧ୍ୟ ଏତେ ଟଙ୍କା ଅଛି ଯେ ସାରା ପୃଥିବୀକୁ ଘରେ ବସେଇକି ଖୁଆଇ ପାରିବ। ଭାରତ ସରକାର ମଧ୍ୟ ଟଙ୍କାକୁ କିଲେ ଚାଉଳ ଦେଲାଣି। ଆଜ୍ଞା, ଯେକୌଣସି ସମୟରେ ଏଇ ପରିସ୍ଥିତିରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବେ। ଯଦି ଏଇ ସବୁ ବିଷୟ ତୁମେ ଦେଖୁଅଛ, ତେବେ ଜାଣି ରଖ, ସେ ଦିନ ନିକଟ ଅଟେ। ଯଦି ଭଣ୍ଡ ଖ୍ରୀଷ୍ଟର, ତାର ସାମ୍ରାଜ୍ୟର, ତାର ଚକ୍ଷୁର, ତାର ଲୋଗୋ ଯଦି ଦୁନିଆରେ ଗୁପ୍ତ ଭାବରେ ଆରମ୍ଭ ହେଇଗଲାଣି, ଏବେ କି ଆପଣ କହିବେ ଆହୁରି ଆଗମନ ବିଳମ୍ବ ବୋଲି? ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାରା ସହରବାସୀ ଶୁଣନ୍ତୁ। ପବିତ୍ର ଧର୍ମଶାସ୍ତ୍ର କହେ, ଏଇ ଯୁଗ ଶେଷ ହେବା ପାଇଁ ଯାଉଅଛି, ଏଇ ଦୁନିଆ ଶେଷ ହେବା ପାଇଁ ଯାଉଅଛି, ଏଇ ଦୁନିଆରେ ଭୟଙ୍କର ବିପଦ ଆସିବା ପାଇଁ ଯାଉଅଛି, ଏଇ ଦୁନିଆ ବିନାଶ ହେବା ପାଇଁ ଯାଉଅଛି। ଯଦି ଏପରି ସମୟରେ ଯଦି ବାଇବଲ ଯାହା କହିଅଛି, ଅତୀତରେ ତାହା ସତ ହେଇଅଛି, ଭବିଷ୍ୟତରେ ମଧ୍ୟ ତାହା ସତ ହେବ। ଯଦି ସତ ହେବ, ସେହିପରି ସମୟରେ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହାନ୍ତି, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ,